ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ? ଦେଖିଛ କି ସେ ଆଖି ଆଲୋକ? ଦେଖିଛ କି? ଜୀବନର ଯେତେ ଅନ୍ଧ ତିମିର, ଜୀବନର ଯେତେ ଅନ୍ଧ ତିମିର, ଯା ଜ୍ୟୋତି ଶିଖାରେ ହୋଇଯାଏ ଦୂର, ଯା ଜ୍ୟୋତି ଶିଖାରେ ହୋଇଯାଏ ଦୂର। ପୁଲକେ ପଖଳା ଆଲୋକ ଉଛୁଳା, ପୁଲକେ ପଖଳା ଆଲୋକେ ଉଛୁଳା, ସେ ଆଖିରେ ଆଖି ରଖିଛ କି ବନ୍ଧୁ? ସେ ଆଖିରେ ଆଖି ରଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ? ଦେଖିଛ କି? ପୁଲକେ ପଖଳା ଆଲୋକ ଉଛୁଳା, ସେ ଆଖିରେ ଆଖି ରଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି? ଜୀବନର ଯେତେ ବ୍ୟଥା ହାହାକାର, ଜୀବନର ଯେତେ ବ୍ୟଥା ହାହାକାର, ଧୋଇ ନିଏ ଯାର ହସର ଜୁଆର, ଧୋଇ ନିଏ ଯାର ହସର ଜୁଆର, ଅମୃତ ଭରା କଲ୍ୟାଣ ଝରା, ଅମୃତ ଭରା କଲ୍ୟାଣ ଝରା, ସେ ହସ ମାଧୁରୀ ଚାଖିଛ କି ବନ୍ଧୁ? ସେ ହସ ମାଧୁରୀ ଚାଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ? ଦେଖିଛ କି? ଜୀବନର ଯେତେ ବିଷାଦ ବେଦନା, ଜୀବନର ଯେତେ ବିଷାଦ ବେଦନା, ପୋଛି ନିଏ ଯାର କଣାଏ କରୁଣା। ଜୀବନର ଯେତେ ବିଷାଦ ବେଦନା, ପୋଛି ନିଏ ଯାର କଣାଏ କରୁଣା, ତା କୃପାଶିଷ ତା ପ୍ରେମ ପୀୟୂଷ, ତା କୃପାଶିଷ ତା ପ୍ରେମ ପୀୟୂଷ, ଦେହେ ମନେ ପ୍ରାଣେ ମାଖିଛ କି ବନ୍ଧୁ? ଦେହେ ମନେ ପ୍ରାଣେ ମାଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ? ଦେଖିଛ କି? ଜୀବନର ଯେତେ ଅନ୍ଧ ତିମିର, ଯା ଜ୍ୟୋତି ଶିଖାରେ ହୋଇଯାଏ ଦୂର। ଜୀବନର ଯେତେ ଅନ୍ଧ ତିମିର, ଯା ଜ୍ୟୋତି ଶିଖାରେ ହୋଇଯାଏ ଦୂର। ପୁଲକେ ପଖଳା ଆଲୋକ ଉଛୁଳା, ପୁଲକେ ପଖଳା ଆଲୋକ ଉଛୁଳା, ସେ ଆଖିରେ ଆଖି ରଖିଛ କି ବନ୍ଧୁ? ସେ ଆଖି ଆଲୋକ ଦେଖିଛ କି? ତା କୃପାଶିଷ ତା ପ୍ରେମ ପୀୟୂଷ, ତା କୃପାଶିଷ ତା ପ୍ରେମ ପୀୟୂଷ, ଦେହେ ମନେ ପ୍ରାଣ ମାଖିଛ କି? ଦେହେ ମନେ ପ୍ରାଣେ ମାଖିଛ କି? ଜୀବନର ଯେତେ କଳୁଷ କାଳିମା, ଜୀବନର ଯେତେ କଳୁଷ କାଳିମା, ଯା ଚରଣ ତଳେ ହୁଏ ସବୁ କ୍ଷମା, ଯା ଚରଣ ତଳେ ହୁଏ ସବୁ କ୍ଷମା। ଭକତିଆ କୂଳେ ତା ପଦ କମଳେ, ଭକତିଆ କୂଳେ ତା ପଦ କମଳେ, ଜୀବନ ବିକିବା ଶିଖିଛ କି ବନ୍ଧୁ? ଜୀବନ ବିକିବା ଶିଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି?
ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ ଦେଖିଛ କି? ଜୀବନର ଯେତେ ଅନ୍ଧ ତିମିର ଯା ଜ୍ୟୋତି ଶିଖାରେ ହୋଇଯାଏ ଦୂର, ପୁଲକେ ପଖଳା ଆଲୋକ ଉଛୁଳା, ସେ ଆଖିରେ ଆଖି ରଖିଛ କି ବନ୍ଧୁ, ସେ ଆଖିରେ ଆଖି ରଖିଛ କି? ସେ ଆଖିରେ ଆଖି ରଖିଛ କି ବନ୍ଧୁ, ସେ ଆଖିରେ ଆଖି ରଖିଛ କି? ବନ୍ଦେ ମାତରମ୍।
ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ପରମୟୀ, ସଚିଦାନନ୍ଦମୟୀ ଜଗଜ୍ଜନନୀ ମା,
ବନ୍ଦେ ମାତରମ୍ ଭାଇ, କିଛି ଶୁଭୁନି। ପ୍ରଶାନ୍ତ ଭାଇ, କିଛି ଶୁଭୁନି। ମା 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 ମା। ବନ୍ଦେ ମାତରମ୍। ଉପସ୍ଥିତ ସମସ୍ତ ଦିବ୍ୟ ସନ୍ତାନ ଅପା ଭାଇମାନଙ୍କୁ ସାଦର ସପ୍ରେମ ସ୍ୱାଗତ ଏବଂ ପ୍ରଣାମ। ଭବେଶ ଭାଇଙ୍କୁ ସାଦର ସପ୍ରେମ ସ୍ୱାଗତ ସହିତ ପ୍ରଣାମ। ଭାଇଙ୍କୁ ଅନୁରୋଧ କରୁଛି, ଭାଇ ଲାଇଫ ଡିଭାଇନର ଯେଉଁଠୁ ଛାଡ଼ିଥିଲେ ସେଠୁ କଣ୍ଟିନ୍ୟୁ କରନ୍ତୁ ଭାଇ। ମା ମା ମା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜିର ଏହି ଶୁଭ ପ୍ରତ୍ୟୁଷରେ ପ୍ରଭୁଙ୍କର ପାଠଶାଳାରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପାଇଁ ମାତୃ କୃପା ଭିକ୍ଷା କରୁଛି। ଏବଂ ଆମେ ଯେଉଁ ସବୁ ଅଭୀଷ୍ଟ ନେଇ ଏଭଳି ଅଧ୍ୟୟନ ବର୍ଗରେ ଯୋଗ ଦଉଛୁ, ଆମ ସମସ୍ତଙ୍କର ଅଭୀଷ୍ଟ ପୂରଣରେ କରୁଣାମୟୀଙ୍କର କୃପା ସବୁବେଳେ କାର୍ଯ୍ୟରେ ଆସୁ। ଏହି ଆଶା ସହିତ ଆମେ ଆଜିର ଅଧ୍ୟୟନ ମଧ୍ୟକୁ ପ୍ରବେଶ କରୁଛୁ। ଆଜିର କାର୍ଯ୍ୟକ୍ରମରେ ପ୍ରଶାନ୍ତ ଭାଇ ପରିଚାଳନା ଦାୟିତ୍ୱରେ ରହିଛନ୍ତି ସବୁଦିନ ପରି, କିନ୍ତୁ ଏବେ ବୋଧେ ତାଙ୍କ ଫୋନରେ କିଛି ଟେକ୍ନିକାଲ ସମସ୍ୟା ହେଲା।
କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ନିର୍ମଳା ଆପା, ଉଷା ଆପା, ସସ୍ମିତା ଆପା ଏବଂ ପରେ ଭାବିପ୍ରିୟା ଆପା ଆସିଲେ। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି। ଏବଂ ଗତ କାଲି ଆମେ ଶେଷ ପାରାଗ୍ରାଫର କିଛି ଅଂଶ ପଢିଥିଲେ, ତାକୁ ପୁନରାଲୋଚନା କରିବା ପରେ ଆଜିର ଆଲୋଚନାକୁ ଯିବା। ଗତକାଲି ଆମେ ପଢିଥିଲେ ଯେ therefore incapacity is necessary to its relations in life. ଆମେ ଯାହାକୁ ଅସାମର୍ଥ୍ୟ ବୋଲି କହୁଛୁ, ସେ ଅସାମର୍ଥ୍ୟଟି ଅନ୍ତତଃ ଗୋଟେ ଆମର ଏଇ ଯୋଉ is necessary, incapacity is necessary. କଣ ପାଇଁ ନା to its relations in life, ପ୍ରାଣଗତ ସମ୍ବନ୍ଧ ଗୁଡ଼ିକ କାହାର ରହିଛି? ମନର। ମନର ପ୍ରାଣଗତ ସମ୍ବନ୍ଧ ଗୁଡ଼ିକରେ ଅସମର୍ଥତା ରହିବ। ଏଇ ଅସମର୍ଥତା ପ୍ରକୃତରେ ବେସିକାଲି ଡିଜିଜ ଫର୍ମରେ ରହିଛି, ଇଲନେସ୍ ଫର୍ମରେ ରହିଛି ମଣିଷ ପାଇଁ। ଅନ୍ୟାନ୍ୟ ବହୁ ଅସମର୍ଥତା ରହିଛି, ଯେମିତିକି ଆମର ହାତୀ ଭଳିଆ ଗୋଟେ ବଳ ନାହିଁ, ବା ଆମର ଆହୁରି ହାତୀ ଠାରୁ ବି ବେଶୀ ଶକ୍ତି ଦରକାର ପଡୁଛି ହାତୀକୁ ନିୟନ୍ତ୍ରଣ କରିବାକୁ ହେଲେ, ତିମି ଭଳି ଆମର ଶକ୍ତି ନାହିଁ। ତେଣୁ ଆମ ମନ ପ୍ରାଣ ସହିତ in relations to life, in life, ଯେହେତୁ ପ୍ରାଣ ସହିତ ସେ ସମ୍ବନ୍ଧିତ ହେଇକି ରହିଛି, ତ ଅସମର୍ଥତା ସେଠି ରହିଛି, ନେସେସରି ହେଇକି, ଆବଶ୍ୟକ ହେଇକି। ଆଉ ପ୍ରଭୁଙ୍କ ଭାଷାରେ and inevitable in the nature of things. Nature of things କହିଲେ ସ୍ୱଭାବରେ ଏଟା ଇନଏଭିଟେବଲ, ଅବଶ୍ୟମ୍ଭାବୀ, ଅନିବାର୍ଯ୍ୟ। ତାପରେ ଯୋଉ କଥାଟି କୁହାଯାଉଛି ସେ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା। For the practical omnipotence of an ignorant force, even in a limited sphere, is unthinkable. ଯୋଉଟାକୁ ଆମେ practical omnipotence of an ignorant force even in the limited sphere. Practical କହିଲେ ବ୍ୟବହାରିକ, ସିଏ ପୁଣି ଲିମିଟେଡ ସ୍ଫିୟରରେ, ସୀମାବଦ୍ଧ କ୍ଷେତ୍ରରେ। ତେଣୁ ସୀମାବଦ୍ଧ ବ୍ୟବହାରିକ କ୍ଷେତ୍ରରେ of an ignorant force, ଅଜ୍ଞାନବଶ ଶକ୍ତି ପାଇଁ କୌଣସି ସର୍ବଶକ୍ତିମାନତା ଯେ ସମ୍ଭବ ହେଇପାରିବ, ସେ କଥାଟି ଆମ ପାଇଁ ଅଚିନ୍ତନୀୟ, ତାର କଳ୍ପନାତୀତ, କଳ୍ପନା ଆମେ କରିପାରିବାନି। ଏଇ ପ୍ରସଙ୍ଗରେ ଆପେ ଆମ ଭିତରକୁ ଆସିଥିବା ଏକ ଉଦାହରଣକୁ ଆପଣଙ୍କ ଆଗରେ ରଖୁଛି। ଯେତେବେଳେ ଡାକ୍ତର ଅପରେସନ କରନ୍ତି, ଆପଣଙ୍କୁ ଏନାସ୍ଥେସିଆ ଦିଆଯାଏ। ଏନାସ୍ଥେସିଆର ଅନ୍ୟ ଅର୍ଥ ହେଉଛି ନିଶ୍ଚେତନା, ନିଶ୍ଚେତକ। ଯିଏ ଡାକ୍ତର ଦିଅନ୍ତି ତାଙ୍କୁ କୁହନ୍ତି ନିଶ୍ଚେତକ, ଆଉ ପ୍ରକ୍ରିୟାଟିକୁ କୁହାଯାଏ ନିଶ୍ଚେତନା। ଯଦି ନିଶ୍ଚେତନା ଏନାସ୍ଥେସିଆ ଆପଣଙ୍କୁ ନ ଦିଆଯାନ୍ତା, ତାହେଲେ ଅପରେସନ ଟେବୁଲରେ ଗୋଟେ ରୋଗୀ ପ୍ରତି ସବୁ ଯାହା ଯାହା ହୁଏ, ସେଗୁଡ଼ିକ ରୋଗୀ ଏକରେ ତ ଦେଖିପାରନ୍ତା ନାହିଁ, ଯଦି ଦେଖନ୍ତା ବି ସେ ସହି ବି ପାରନ୍ତା ନାହିଁ। ତେଣୁ ଏଇ ଅଜ୍ଞାନତାଟା ମଧ୍ୟ ଗୋଟେ ପ୍ରକ୍ରିୟା, ଯୋଉ ପ୍ରକ୍ରିୟା ଭିତରେ ଯେ ବିଧାତା ତାଙ୍କର ଯୋଜନା ଗୁଡ଼ିକ, ତାଙ୍କର କ୍ରିୟା ଗୁଡ଼ିକ, କସ୍ମିକ ଅଣ୍ଡରଟେକିଂସ୍ ଗୁଡ଼ିକ କରେଇ ପାରି ଦେଉଛନ୍ତି। ଅର୍ଥାତ୍ ସେଇଠି ସର୍ବଶକ୍ତିମାନ ଗୋଟେ ବ୍ୟାବହାରିକ ଅଜ୍ଞାନବଶ ଶକ୍ତି ପାଇଁ ସମ୍ଭବ ହେଇପାରୁଛନ୍ତି। କାହିଁକି ନା ମଣିଷକୁ ବା ଜଡ଼ ଜଗତକୁ ଯୋଉ ଅଜ୍ଞାନ କରି ପକେଇଛନ୍ତି ବା ନିଜେ ସେ ହୋଇ ଉଠିଛନ୍ତି, ତା ପଛର ମୂଳ କାରଣଟା ତାହା। କାରଣ ସେ କଥା ଗୁଡ଼ିକ ଆମେ ବହୁବାର ଆଲୋଚନା କରିଛନ୍ତି। ଗୋଟେ ଚୁଲିରେ ଯୋଉ କଡ଼େଇଟି ବସିକି ଆପଣ ତରକାରୀ ରାନ୍ଧନ୍ତି, ସେ ଯଦି ଜୀବନ୍ତ ହେଇଥାନ୍ତା ସେ ଅବଶ୍ୟ ଚିତ୍କାର କରନ୍ତା, ତା ଦେହରେ ଯଦି ପ୍ରାଣ ଥାନ୍ତା। ଆପଣ ଯୋଉ ଚୌକିରେ ବସନ୍ତି ଘଣ୍ଟା ଘଣ୍ଟା, ଯଦି ସିଏ ଜୀବନ୍ତ ହେଇଥାନ୍ତା ସେ ହୁଏତ ଆପଣଙ୍କୁ ଉଠେଇ ଦିଅନ୍ତା। ଆପଣ ଗୋଟେ ଜୀବନ୍ତ ଘୋଡ଼ା ହଉ, ହାତୀ ହଉ, ମଣିଷ ହଉ, କାହା ଉପରେ ବସିକି ଦେଖିବେ ତ କିଛି ସମୟ ପରେ ସିଏ ରିଲକ୍ଟାଣ୍ଟ ହବ। ଆମେ ଯୋଉ ଜଡ଼ ଉପରେ ଘର କରି ରହିଛୁ, ଯୋଉ ଜଡ଼ ମାନେ ଆମକୁ କାନ୍ଥ ହେଇକି ଜଗିଛନ୍ତି ବର୍ଷ ବର୍ଷ, ସେ ଜାଗାରେ ଯଦି ଗୋଟେ ଜୀବନ୍ତ ମଣିଷକୁ ଆମେ ଜଗେଇଥାନ୍ତେ ସେଣ୍ଟ୍ରି କରିକି କହିଥାନ୍ତେ ତୁ ଛିଡା ହେଇଥା କାନ୍ଥ ହେଇକି, ସମ୍ଭବ ନୁହେଁ। ସେ କିଛି ସମୟ ପରେ ଥକି ପଡିବ, ମୋ ଗୋଡ କାଟିଲେଣି ବସି ପଡୁଛି। ଆପଣଙ୍କ କାନ୍ଥ ଗୁଡିକ ବସି ପଡନ୍ତିନି, ଶହ ଶହ ବର୍ଷ ଛିଡା ହେଇ ରହୁଛନ୍ତି। ଖରା ବର୍ଷା ଶୀତ, ଯେତେ ବଡ ଝଡ ହଉ ତାକୁ ସହୁଛନ୍ତି, ଯେତେ ବଡ ଖରା ହଉ ତାକୁ ସହୁଛନ୍ତି। ତେଣୁ ଆମେ ଡାକ୍ତର ଟେବୁଲରେ ଯୋଉ ନିଶ୍ଚେତନାର ପ୍ରୟୋଗଟି ଦେଖୁଛୁ ପ୍ରାକ୍ଟିକାଲ, ଏଇଠି ମଧ୍ୟ ଅଜ୍ଞାନତାର ସେଇଭଳି ଗୋଟେ ପ୍ରୟୋଗକୁ ସର୍ବଶକ୍ତିମାନ କ୍ରିୟାଶୀଳ କରିଛନ୍ତି। ଏବଂ ସେଇ କଥାଟି ଆମ ପାଇଁ ଆମ ଚିନ୍ତାର ବାହାରେ, ଆମ କଳ୍ପନାର ବାହାରେ। ତାପରେ since in that sphere such a force would set itself against the working of the divine and omniscient omnipotence, ଯୋଉଠି ଅଜ୍ଞାନତାର କଥା ଆସିବ ଆମେ ଭାବୁଛୁ ବୋଧେ ଏଠି କିଛି କାମ ହଉନି, ସେଇଠି ସର୍ବଶକ୍ତିମାନତା ନାହାନ୍ତି, ସେଟା ଅଦିବ୍ୟ। ଆମ ସବୁ ଆମ ମନର ଧାରଣା ଗୁଡ଼ିକ ସେଇଆ, କାରଣ ସେଟା ଆମକୁ ବେଳେ ବେଳେ ଫେଭରେବଲ ହୁଏନି। ସେଥିପାଇଁ ସେଇ କ୍ଷେତ୍ରରେ such a force would act set itself, ଏଭଳି ଏକ ଶକ୍ତି ଦିବ୍ୟ, divine and omniscient omnipresent, omniscient omnipotence, ସର୍ବଜ୍ଞ ସର୍ବଶକ୍ତିମତ୍ତାଙ୍କର ଏଗେନଷ୍ଟ ବିରୁଦ୍ଧାଚରଣ କରୁଥିବ, ଆଉ ଆପଣଙ୍କୁ ଲାଗିବ unfix the fixed purpose of things, ଯୋଉଗୁଡ଼ିକ ଫିକ୍ସଡ ରହିଛି ବିଧିନିୟତ ଯୋଜନା, unfix the fixed purpose of things, ବିଧିନିୟତ ଯୋଜନା ଗୁଡ଼ିକୁ ସିଏ ଅନଫିକ୍ସ କରି ପକେଇବ, ମାନେ ଭାଙ୍ଗି ରୁଜି ଦବ। ସେଇ ସ୍ଥିତିରେ ଏ ସବୁ ଗୁଡ଼ିକ ଆମ ପାଇଁ ଇମ୍ପସିବଲ କସ୍ମିକ ସିଚୁଏସନ। ଏ ବିଶ୍ୱ ସ୍ଥିତି ଆମ ପାଇଁ ଏଭଳି ଗୋଟେ ସମ୍ଭାବନା ଆମ ପାଇଁ ଅସମ୍ଭବ ତାକୁ କଳ୍ପନା କରିବା, କାରଣ ଆମ ମନ ସେତେ ବେଶୀ ଅତିମାନସ ସହିତ ସଂଯୁକ୍ତ ହୋଇପାରି ନାହିଁ। ସେ ତ ଅଜ୍ଞାନତାରେ ଚାଲୁଛି ନା, ଲିମିଟେଡ ହେଇକି ଚାଲୁଛି। ତେଣୁ ସେ କେଡେ ବଡ ସଂସାର ଭାବି ପାରିବ। ସେ ଯୋଉ ମା ବେଙ୍ଗର ପେଟ ଫାଟିଲା କାହାଣୀଟି ମୁଁ ବହୁତ ସମୟରେ ଆପଣଙ୍କୁ କହେ। ବେଙ୍ଗର ଛୁଆମାନେ ଷଣ୍ଢ ଦେଖିନାହାନ୍ତି, ହାତୀ ଦେଖିନାହାନ୍ତି। ସେ ଥରେ ଦେଖିଦେଲେ ତ ସେ ତା ମାକୁ କହିଲେ, ଆମେ ଗୋଟେ ବହୁତ ବଡ ଜୀବ ଦେଖିଲୁ। ମା କହିଲା, କେମିତି? ନା, ସେ ବହୁତ ବଡ। ସେଠୁ ମା ବେଙ୍ଗ ତା ପେଟ ଫୁଲିଲା, ଆହୁରି ବଡ। ପିଲାମାନେ କହୁଛନ୍ତି ଆହୁରି ବଡ, ଆହୁରି ବଡ। ମା ପେଟ ଫୁଲି ଚାଲିଛି। ଶେଷରେ ମା ବଷ୍ଟ ହେଇଗଲା, ଫାଟିଗଲା। କାରଣ ଆମ ଅଜ୍ଞାନତାଟା ଏତେ ବେଶୀ ଏକ୍ସପାନସନ ହବନି ଯେ ବିଶ୍ୱକ୍ରିୟାଟିକୁ ବୁଝିବା ପାଇଁ। ତେଣୁ ଏଠି କଣ କରାଯାଉଛି ନା, the struggle of limited forces increasing their capacity, by that struggle under the driving impetus of instinctive or conscious desire is therefore the first law of life. ଆମେ ଏଟାକୁ ଅଧିକ ଭାବରେ ଆଲୋଚନା କରିଥିଲେ। ତେଣୁ ଗୋଟେ ପ୍ରେରିକା ଶକ୍ତି ରହିଛି କାହାର ନା ଗୋଟେ ସଚେତନ ବାସନାର, କନସିୟସ୍ ଡିଜାୟାର, ଯୋଉଟା ଇନଷ୍ଟିଂଟିଭ, ପ୍ରବୃତ୍ତିଗତ ମଧ୍ୟ, ତାର ଇମ୍ପେଟସରେ, ତାର ପ୍ରେରିକା ଶକ୍ତିରେ ଆମେ ପରିଚାଳିତ ହଉଛୁ। ତେଣୁ ଆମ ସୀମାବଦ୍ଧ ଶକ୍ତି ଗୁଡ଼ିକ ସେଇଠି ସଂଗ୍ରାମ କରୁଛନ୍ତି, ଷ୍ଟ୍ରଗଲ ଭିତରକୁ ଯାଉଛନ୍ତି। ଆଉ ଏଇ ଷ୍ଟ୍ରଗଲ ଗୁଡ଼ିକ ଦ୍ୱାରା ଇନକ୍ରିଜିଂ there capacity, ଆମେ ତାର ଶକ୍ତି ବୃଦ୍ଧି କରୁଛୁ। By that struggle, ସେଇ ସଂଗ୍ରାମ ଦ୍ୱାରା ଆମେ ନିଜର ସାମର୍ଥ୍ୟର ବୃଦ୍ଧି ସାଧନ କରୁଛୁ। ଏଇଟା ହଉଛି ପ୍ରାଣର ପ୍ରଥମ ନିୟମ। ଗତକାଲି ଆମେ ପଥର ଫାଙ୍କରେ ଛୋଟ ଛୋଟ ଗଛ ମାନେ କେମିତି ସଂଘର୍ଷ କରି ଉଠି ପଡନ୍ତି ପଥର ଫଟେଇକି, ସେ କଥା ଗୁଡ଼ିକର ଆଲୋଚନା କରିଥିଲେ। ପ୍ରାଣ ସେଇଭଳି ଗୋଟିଏ ଅପରାଜୟ ଶକ୍ତି, ଇନଭିନ୍ସିବଲ। ତାକୁ କେହି ଏ ପର୍ଯ୍ୟନ୍ତ ସେ ମହାପ୍ରାଣକୁ ନିଶ୍ଚିହ୍ନ କରି ହେଇନାହିଁ। ଚାହେ ମଣିଷର ଅଜ୍ଞାନତା ଯେତେ ପରମାଣୁ ବୋମା ତିଆରି କରୁ, ଯେତେ ଯୁଦ୍ଧ ବିଭୀଷିକା ତିଆରି କରୁ, ପ୍ରାକୃତିକ ଉପାୟରେ ଯେତେ ବିପର୍ଯ୍ୟୟ ଗୁଡ଼ିକ ଘଟୁନା କାହିଁକି, କିନ୍ତୁ କେମିତି କଣ ଜୀବନ ଗୋଟେ ଅକ୍ଷୟ ବୀଜ ହେଇକି ଛିଡା ହେଇଛି। ଜୀବନକୁ ମାରିବା ବା ତାକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା, ତାକୁ ଗୋଟେ ବିପର୍ଯ୍ୟୟ ଭିତରେ ପହଞ୍ଚେଇ ଦବା, ଏଇଟା ସମ୍ଭବ ହେଇନାହିଁ। ଯାହା ବି ହଉ, ଆମେ ଏତିକି ପର୍ଯ୍ୟନ୍ତ ପଢିଥିଲେ। ଆଜିର ଆଲୋଚନା ମଧ୍ୟକୁ ପ୍ରବେଶ କରିବା। As with desire, so with this strife. ବାସନାର କ୍ଷେତ୍ରରେ ଯୋଉଟା ଘଟୁଛି, ସଂଘର୍ଷ କ୍ଷେତ୍ରରେ ତାହା ହିଁ ଘଟୁଛି। So with this strife. ବାସନାଟି ଯେଭଳି ଗୋଟେ ପ୍ରେରଣା ଶକ୍ତି ହେଇକି ରହିଛି ଷ୍ଟ୍ରଗଲ ପାଇଁ, ଆମ ଲିମିଟେଡ ଫୋର୍ସର, ଆମ ଇନକେପାସିଟିର, ତ ସେଇଭଳି ସଂଘର୍ଷ ମଧ୍ୟ ଆମକୁ ସାହାଯ୍ୟ କରୁଛି ନା। ସଂଘର୍ଷ ଯେମିତି ବାସନା ଆମକୁ ସାହାଯ୍ୟ କରୁଛି ଗୋଟେ ପ୍ରେରିକା ଶକ୍ତି ହେଇକି, ସେଇଭଳି ସଂଘର୍ଷ ଗୁଡ଼ିକ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି ଆମ ଶକ୍ତି ବୃଦ୍ଧି କରିବାରେ। ନହେଲେ ଆମେ ଆମ ସହ ଲିମିଟେଡ ଶକ୍ତି ଗୁଡ଼ିକ ନେଇକି ବସି ରହିଥାନ୍ତେ। ମଣିଷ ତାର ସୀମାବଦ୍ଧତାକୁ ନେଇ କେବେ ଏକରେ ତ ଅନେକ ଲୋକ ଅଛନ୍ତି ଜଗତରେ ଯୋଉମାନେ ମୁଣ୍ଡ ଖେଳାନ୍ତି ନାହିଁ ଯେ ଆମ ପାଖରେ ସୀମାବଦ୍ଧତା ଅଛି। ଆଉ କିନ୍ତୁ ଏକଥା ସତ୍ୟ ଯେ ପୃଥିବୀର ସବୁ ମଣିଷ ସଂଘର୍ଷଶୀଳ। ପ୍ରାଣ ମାତ୍ରେ ସଂଘର୍ଷ, ପ୍ରାଣ ମାତ୍ରେ ଡିଜାୟାର, ପ୍ରାଣ ମାତ୍ରେ ଇନକେପାସିଟି, ତେଣୁ ପ୍ରାଣ ମାତ୍ରେ ଡେଥ୍, ଏ ସବୁ ଏ ତିନୋଟି ଯାକ ତାର ଅଙ୍ଗ ହେଇକି ରହିଛି, ଡେଥ୍, ଡିଜାୟାର ଆଣ୍ଡ ଇନକେପାସିଟି। ଆଉ ପ୍ରଥମ ନିୟମ ହେଲା ପ୍ରାଣର, ଫାଷ୍ଟ ଲ ଅଫ ଲାଇଫ ହେଲା ଷ୍ଟ୍ରଗଲ। ତେଣୁ ଏଇ ଷ୍ଟ୍ରଗଲଟାକୁ ଆକ୍ଚୁଆଲି ବେଶୀ ବଢେଇ ଦଉଛି ଡିଜାୟାର। ସେଟା ତ କୁହାଗଲା ଫାଷ୍ଟ ଲରେ, ଯଦି ଡିଜାୟାର ନଥାନ୍ତା ଆମେ କେହି ବି ଷ୍ଟ୍ରଗଲ ମଧ୍ୟରେ ବା ଷ୍ଟ୍ରାଇଫ ମଧ୍ୟରେ ପ୍ରବେଶ କରନ୍ତେ ନାହିଁ। ଆପଣଙ୍କର ମାନେ ସନ୍ତାନ ସନ୍ତତି ପ୍ରତି ଯୋଉ ସ୍ନେହ ରହିଛି, ନିଜର ପରିବାର ପ୍ରତି ଯୋଉ ଆନୁଗତ୍ୟ ରହିଛି, ନିଜର ମାନେ ସ୍ପାଉସ ତା ପ୍ରତି ଯୋଉ ଆମର ଆକର୍ଷଣ ରହିଛି, ଏ ସବୁ ଗୁଡିକ ସେ ସବୁ ଡିଜାୟାର ଭିତରେ ରହୁଛି। ଅତି କମରେ ଯେତେ ଲିମିଟେଡ, ଆପଣ ତ ଆଉ ଦେଶ ପାଇଁ ସଂଘର୍ଷ, ସମସ୍ତେ ତ ଗାନ୍ଧୀ ବିନୋବା କି ଗୋପବନ୍ଧୁ ନୁହନ୍ତି, ସମସ୍ତେ ଦେଶ ପାଇଁ ରାଷ୍ଟ୍ର ପାଇଁ ସଂଘର୍ଷ କରୁନାହାନ୍ତି। ଗୋଟେ ଲିମିଟେଡ ସ୍ଫିୟରରେ ବି, ଅଜ୍ଞାନତାର ଭୂମିରେ ବି ଆମେ ଗୋଟେ ସଂଘର୍ଷ କରୁଛୁ। ତେଣୁ ଏଇ ଜୀବନ ଯୁଦ୍ଧ ଯେହେତୁ ଆମ ସମସ୍ତଙ୍କ ପାଇଁ ରହିଛି, ଏ ଜୀବନ ଯୁଦ୍ଧ ପଶ୍ଚାତରେ ଯୋଉ ପ୍ରେରଣା ରହିଛି ସେଇଟା ହଉଛି ବାସନା। ବାସନା ଗୁଡିକୁ ହାସଲ କରିବାର, ତାକୁ ତାଲିମ କରିବାର ଇଚ୍ଛା ଯଦି ମଣିଷ ଭିତରେ ପ୍ରବଳ ନଥାନ୍ତା, ତାହେଲେ ମଣିଷ ସଂଘର୍ଷ ଭିତରକୁ ଯାଆନ୍ତା ନାହିଁ। କିନ୍ତୁ ମୂଳ ଜିନିଷଟି ହଉଛି ସଂଘର୍ଷ ସେ କାହିଁକି କରୁଛି ସେଇ କଥାଟି ସେ ବୁଝି ପାରୁନାହିଁ ଏବଂ ସେ ସଂଘର୍ଷରେ ଅଛି ବୋଲି ସବୁବେଳେ କାନ୍ଦୁଛି। ଆପଣ ଜଣେ ମଣିଷ ସହିତ କଥା ହେବେ, ମାନେ ତମର ଲାଇଫ ଷ୍ଟ୍ରଗଲ, ନା ଭାଇ ମୋର ଯୋଉ ସଂଘର୍ଷ କଣ ବୁଝେଇବି ଆପଣଙ୍କୁ। କିନ୍ତୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡିବ, ଯାହାର ଯେତିକି ଅଧିକ ବାସନା ସେ ସେତିକି ସଂଘର୍ଷ କରୁଥିବ। ତେଣୁ ଏଠି ଯୋଉ ବାସନାଟିକୁ ଆମେ ଏପର୍ଯ୍ୟନ୍ତ ଗାଳି ଦଉଥିଲେ ଯେ ଏଇ ଡିଜାୟାର ଗୁଡିକ ଆମ ପ୍ରାଣକୁ ଅସ୍ଥିର କରୁଛି, ଆମ ପ୍ରାଣକୁ ସବୁବେଳେ ଉଦ୍ବେଳିତ କରୁଛି, ସେଇଟା ପ୍ରକୃତରେ ତାହା ନୁହେଁ। ବାସନା ଏକ ପ୍ରେରିକା ଶକ୍ତି ଯିଏ ଆମ ସଂଘର୍ଷକୁ ଆହୁରି ମଜବୁତ କରୁଛି, ଆଉ ସଂଘର୍ଷ ହବା ମାତ୍ରେ ଆମର ଲିମିଟେଡ ଯୋଉ ଶକ୍ତିଟି ବଢୁଛି। ଏଇଟା ଗୋଟେ ସାଇନ୍ସ, ଏଇଟା ଗୋଟେ ସୂତ୍ର, ଏଇଟା ଗୋଟେ ପ୍ରୋସେସ। ତେଣୁ ପ୍ରୋସେସରେ ଯୋଉଟା ଅଛି ସେଇଟାକୁ ଆପଣ ଭୁଲ ବୁଝିପାରିବେ ନାହିଁ କି ତାକୁ ଗାଳି ଦେଇପାରିବେ ନାହିଁ। ହୁଏତ ଆମେ ଅଜ୍ଞାନ ଅବସ୍ଥାରେ ଅଛନ୍ତି ବୋଲି ପ୍ରୋସେସର ପୁରା ଜିନିଷଟାକୁ ଦେଖି ପାରୁନାହାନ୍ତି, ତେଣୁ ଆମକୁ ଭୁଲ ଧାରଣା ଗୁଡିକ ଆମର ତିଆରି ହଉଥିଲା ଯେ ପ୍ରାଣ କାହିଁକି ସଂଘର୍ଷ କରୁଛି, କାହିଁକି ପ୍ରାଣକୁ ଏତେ ପରୀକ୍ଷା ଦେବାକୁ ପଡୁଛି, କଣ ପାଇଁ ପ୍ରାଣ ଏତେ ଘାଣ୍ଟି ଚକଟି ହଉଛି, କଣ ପାଇଁ ପ୍ରାଣ ଏତେ ପୀଡା ପାଉଛି, କଣ ପାଇଁ ପ୍ରାଣ ଏତେ ଆଘାତ ପାଉଛି, କଣ ପାଇଁ ପ୍ରାଣ ଏତେ ସହୁଛି। It must rise into a mutually helpful trial of strength. ତେଣୁ ଆମେ ଚାହୁଁଛୁ ଗୋଟେ mutually helpful trial of strength. It must rise into. ଏଇ ଦ୍ୱନ୍ଦ୍ୱ ଆଉ ସଂଘାତଟି ବା ଏଇ ଯୋଉ ଷ୍ଟ୍ରାଇଫ, ସେ ଗୋଟେ ପରସ୍ପର ସହାୟକ ଶକ୍ତି ପରୀକ୍ଷାର କ୍ଷେତ୍ରରେ ଯାଇକି ପହଞ୍ଚୁ, ରାଇଜ କରୁ।
ଏଠି ସଂଘର୍ଷରେ ସମସ୍ତେ ଅଛନ୍ତି। ଆଉ ଆପଣଙ୍କ ସଂଘର୍ଷର ମୂଳ କାରଣ ହେଲା, ଆମେ ଗୋଟେ ଟ୍ରାଏଲ ଅଫ ଷ୍ଟ୍ରେଙ୍ଗଥରେ ପହଞ୍ଚିବା ଶକ୍ତି ପରୀକ୍ଷାର କ୍ଷେତ୍ରରେ, ଯୋଉଟା ମ୍ୟୁଚୁଆଲି ହେଲ୍ପଫୁଲ, ପରସ୍ପରର ସହାୟକ ହେଇପାରିବ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଯୁଦ୍ଧ କ୍ଷେତ୍ରରେ, ଗୋଟେ ଯୁଦ୍ଧ କ୍ଷେତ୍ରକୁ ପରିକଳ୍ପନା କରନ୍ତୁ, ସେଇଠି ମ୍ୟୁଚୁଆଲି ହେଲ୍ପଫୁଲ ଯୋଦ୍ଧା ଗୁଡ଼ିକ ରହିଛନ୍ତି। ଯେତେବେଳେ ରଥାରୋହୀ ଥିଲେ, ଅଶ୍ୱାରୋହୀ ଥିଲେ, ଯେତେବେଳେ ଗଜାରୋହୀ ମାନେ ଥିଲେ, ଗଜାରୋହୀ ମାନେ ହାତୀରେ ଚଢିକି ଯୁଦ୍ଧ କରନ୍ତି, ଆଉ କିଛି ଥିଲେ ଗଦା ପ୍ରହାର କରୁଥିଲେ, କିଛି ମାନେ ସେତେବେଳେ ତ ବନ୍ଧୁକ ନଥିଲା। ବନ୍ଧୁକ ଆସିଲା ପରେ ଯୁଦ୍ଧ ବଦଳିଲା, ବାରୁଦ ଆସିଲା ପରେ ଯୁଦ୍ଧ ବଦଳିଲା। ମୁଁ ଯୁଦ୍ଧର ପ୍ରାରମ୍ଭିକ ଅବସ୍ଥା କଥା କହୁଛି, ଯୋଉଠି ଧନୁତୀରରେ ଯୁଦ୍ଧ ହଉଥିଲା। ତ ସେଇ ସବୁ ଯୁଦ୍ଧରେ ପରସ୍ପର ମାନେ ପରସ୍ପରର ସହାୟକ ହେଇଥାନ୍ତି। ଆଜି ଯଦି ଦେଖିବା, ବାରୁଦ ଯୁଦ୍ଧରେ ବା ପରମାଣୁ ଯୁଦ୍ଧ ଯୋଉଠି ହଉଛି, ସେଠି ବି ସମସ୍ତେ ସମସ୍ତଙ୍କର ସହଯୋଗିତା ଅଛି। ଯେମିତି ଏବେ ଇସ୍ରାଏଲ ଆଉ ଫିଲିସ୍ତାଇନ ଯୁଦ୍ଧରେ, ସେଥିରେ ଦୁଇ ପ୍ରକାର ସମର୍ଥନ ମିଳୁଛି। ଦଳେ ସମର୍ଥନ କରୁଛନ୍ତି ଇସ୍ରାଏଲକୁ ତ ଆଉ ଦଳେ ସମର୍ଥନ କରୁଛନ୍ତି ହମାସ ମାନଙ୍କୁ। ତେଣୁ ଗୋଟେ ଶକ୍ତି ପରୀକ୍ଷାର କ୍ଷେତ୍ରରେ ତ ଆମେ ପହଞ୍ଚୁଛେ ଟ୍ରାଏଲ ଅଫ ଷ୍ଟ୍ରେଙ୍ଗଥରେ, କିନ୍ତୁ ସେଠି ମ୍ୟୁଚୁଆଲି ହେଲ୍ପଫୁଲ ଅବସ୍ଥା ମଧ୍ୟକୁ ଆମେ ଚାଲିଗଲେ ଭଲ। ଗୋଟେ ଜୀବନ ସଂଘର୍ଷରେ ଆମେ ବହୁତ ସମୟରେ ଗୋଟେ ସହାୟକ ହେଲା ପରି କଥା ଟିକେ ଖୋଜିଛୁ, ଆଉ ଯଦି ସେଭଳି ଗୋଟେ ଅବସ୍ଥା ଆସିଲା ତ ସଂଘର୍ଷ ଟିକେ ସହଜ ହେଇଯାଏ। ଆପଣ ଯୁଦ୍ଧରେ ଅଛନ୍ତି, କିନ୍ତୁ ଆପଣଙ୍କୁ ତିନି ଜଣ ସାହାଯ୍ୟ କରୁଛନ୍ତି, ଭାଇ ସାହାଯ୍ୟ କରୁଛି, ବନ୍ଧୁ ସାହାଯ୍ୟ କରୁଛି। ଆମେ ସେଇଥିପାଇଁ ଏଇଠି ଭାଇ ବନ୍ଧୁ କୁଟୁମ୍ବର ଜ୍ଞାତି ପରିଜନର ଗୋଟେ ଜୀବନକୁ ତିଆରି କରିଛୁ, ଯୋଉଟାକୁ ଆମେ ବୃହତ୍ତର ସମାଜ ବୋଲି କହୁଛୁ। ବ୍ୟକ୍ତି ସମାଜ ପରସ୍ପରର ପରିପୂରକ, ଏଇଟା ଗୋଟେ ସୋସିଆଲ ୱାର୍ଡସ। କିନ୍ତୁ ସ୍ପିରିଚୁଆଲି ବା ଯଦି ଫିଲୋସଫିକାଲି ଦେଖାଯିବ, ଆମେ ସମସ୍ତେ ପରସ୍ପରକୁ ପରସ୍ପରର ସଂଘର୍ଷରେ ସହାୟକ ହୁଅନ୍ତି। ଗୋଟେ ଭାଇ ଯଦି ଡାକ୍ତରଖାନାରେ ପଡିଲା, ଆଉ ଗୋଟେ ଭାଇ କେମିତି କଣ ବ୍ୟବସ୍ଥା କରିକି, ସେ ପଇସା ଦରକାର ପଡୁ, ବ୍ଲଡ ଦରକାର ପଡୁ, ଲୋକ ଦରକାର ପଡନ୍ତୁ, ସେବା ଦରକାର ପଡୁ, କିଛି ନା କିଛି ବ୍ୟବସ୍ଥା ସେ କରିପାରୁଛି। ଭାଇ ଯୋଉ ଜାଗାରେ ନାହିଁ, ସେଠି ବନ୍ଧୁ କରୁଛି। ମାନେ ମୁଁ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି। ଆମ ଜୀବନ ଯୁଦ୍ଧରେ ଆପଣଙ୍କର ଯଦି କହିବେ ମୁଁ ଜୀବନ ଯୁଦ୍ଧରେ ଅଛି, ସେତେବେଳେ ଆପଣଙ୍କ ସ୍ପାଉସ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ଆପଣଙ୍କ ସନ୍ତାନ ସନ୍ତତି ମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ଏଇ ଯୋଉ ହେଲ୍ପଫୁଲ ସିଚୁଏସନଟେ ତିଆରି କରିବା ପାଇଁ, ମ୍ୟୁଚୁଆଲି ହେଲ୍ପଫୁଲ ସିଚୁଏସନ ଜୀବନ ଯୁଦ୍ଧରେ ଆମେ ଗୋଟେ ସେଇଠି ମଧ୍ୟ ଗୋଟେ ବ୍ୟବସ୍ଥା ମଧ୍ୟକୁ, ସେଟାକୁ ସାମାଜିକ ବ୍ୟବସ୍ଥା କୁହନ୍ତୁ କି ଗୋଟେ ରାଜନୈତିକ ବ୍ୟବସ୍ଥା କୁହନ୍ତୁ, ଗୋଟେ କଣ ବ୍ୟବସ୍ଥା ଭିତରେ ଆମେ ପ୍ରବେଶ କରିଛୁ ଏବଂ ସେଇଟା ମଧ୍ୟ ଦରକାରୀ। ଯୁଦ୍ଧରେ ସହାୟତା ଆବଶ୍ୟକ, ଯୁଦ୍ଧରେ ବନ୍ଧୁତାର ବେଶୀ ପ୍ରୟୋଜନ ରହିଛି। ଆଉ ଜୀବନ ଯୁଦ୍ଧରେ ତ ଆମେ ଅବଶ୍ୟମ୍ଭାବୀ ଭାବରେ ରହିବା। ତେଣୁ ସେଇ ଜାଗାରେ ଆମେ it must rise into a mutually helpful trial of strength, a conscious wrestling of brother forces in which the victor and vanquished, or rather that which influences by action from above and that which influences by retort of action from below, must equally gain and increase. ଏଥିରେ କୁହାଯାଉଛି, ଏଇଠି ସଂଘର୍ଷଟି ଗୋଟେ ବହୁ ଆୟାମଯୁକ୍ତ ବିଷୟ। ଆମେ ଗୋଟିଏ ଦୃଷ୍ଟିରୁ ସଂଘର୍ଷ କରନ୍ତି ନାହିଁ, ସଂଘର୍ଷ ବହୁ ପ୍ରକାର ହେଇଥାଏ।
ଆମେ ତ ସହଯୋଗ ଖୋଜୁଛନ୍ତି। ଟ୍ରାଏଲ ଅଫ ଷ୍ଟ୍ରେଙ୍ଗଥ ବେଳେ ଯେତେବେଳେ ଆମକୁ ଅଗ୍ନି ପରୀକ୍ଷା ବା ଶକ୍ତି ପରୀକ୍ଷା ଦବାକୁ ପଡୁଛି, ସେତେବେଳେ ଆମେ ଗୋଟେ ମ୍ୟୁଚୁଆଲି ହେଲ୍ପଫୁଲ ସିଚୁଏସନକୁ ଆସିଲେ ଭଲ ବୋଲି ଆମକୁ ଲାଗୁଛି। କିନ୍ତୁ ସେମିତି କଣ ହଉଛି କି? ସେମିତି ହଉନି। ବେଳେ ବେଳେ ଆମେ ଦେଖୁଛୁ ଯେ a conscious wrestling of brother forces. Wrestling କହିଲେ ମଲ୍ଲଯୁଦ୍ଧ, ସେ ପୁଣି ଏକ ସଚେତନ ମଲ୍ଲଯୁଦ୍ଧ କାହାଙ୍କ ଭିତରେ ନା ଅଫ ବ୍ରଦର ଫୋର୍ସେସ୍। ବ୍ରଦର ଫୋର୍ସେସକୁ ଯଦି ଟ୍ରାନ୍ସଲେଟ କରିବା, ତାହେଲେ ସେ ବଡ ଅଦ୍ଭୁତ ଟ୍ରାନ୍ସଲେସନଟା ହବ। ବ୍ରଦର ଫୋର୍ସେସକୁ କହିପାରିବା ଭାଇ ଶକ୍ତି, ଆଉ ଚିତ୍ତ ଭାଇ ସେଇ ଟ୍ରାନ୍ସଲେସନଟାକୁ କରିଛନ୍ତି ସହୋଦର ଶକ୍ତି। ଆଉ ସହୋଦର ଭାଇକୁ ସହୋଦର କୁହାଯାଏ, ଯିଏ ସମାନ ଉଦରରୁ ଜନ୍ମ ହଉଛି ସେ ତ ଭାଇ ନା। ତେଣୁ ଏଠି ତ ପ୍ରକୃତିରେ ଭାଇର କଥା କୁହାଯାଉ ନାହିଁ, ଏଠି କୁହାଯାଉଛି ଶକ୍ତି ମାନଙ୍କର ଭ୍ରାତୃପଣ, ବ୍ରଦର ଫୋର୍ସେସ୍, ଅର୍ଥାତ୍ ସମଜାତୀୟ ଶବ୍ଦ ଶକ୍ତି। ସମଜାତୀୟ ଶକ୍ତି କହିଲେ ମନେ କରନ୍ତୁ ଆପଣଙ୍କର ବିଦ୍ୟା ଅଛି ମାନେ ବୁଦ୍ଧି ଅଛି, ଏଟା ସମଜାତୀୟ ଶକ୍ତି। ଆଉ ମନେକର ଜଣଙ୍କର ଜଣେ ଯୁବକ ଅଛି, ତାର ନ୍ୟାଚୁରାଲି ଯୋଉ ଶାରୀରିକ ଶକ୍ତିଟି ଅଧିକ ହବ, ନ୍ୟାଚୁରାଲି ଏକ୍ସପେକ୍ଟ କରିବା, ବ୍ୟତିକ୍ରମ ଅଛି। ତେଣୁ ଏଠି ସହୋଦର ଶକ୍ତି କହିଲେ ଯୋଉଟା ସମଜାତୀୟ ଶକ୍ତି ଗୁଡ଼ିକ, ସେମାନେ କଣ କରନ୍ତି ନା ନିଜ ଭିତରେ ରେସଲିଂ ଆରମ୍ଭ କରିଦିଅନ୍ତି। ଆମେ ତ ସହଯୋଗ ଖୋଜିଥାଉ, କିନ୍ତୁ ନିଜ ନିଜ ଭିତରେ ଲଢେଇ। ଆଉ ସେଇ ଲଢେଇର ସବୁଠାରୁ ଏକ ପ୍ରାଞ୍ଜଳ ଉଦାହରଣ ହଉଛି ଆମ ମନ, ପ୍ରାଣ, ଶରୀର, ଏଗୁଡେ ସବୁ ଗୋଟେ ଗୋଟେ ଶକ୍ତି। ଏ ସମସ୍ତେ ଗୋଟେ ଗୋଟେ ସତ୍ତା, ପ୍ରତ୍ୟେକ ସତ୍ତାର ଏକ ଶକ୍ତି ରହିଛି। କିନ୍ତୁ ସେମାନେ ବି ବେଳେ ବେଳେ ରେସଲିଂ ଭିତରେ ଚାଲିଯାଆନ୍ତି। ମନ, ପ୍ରାଣ, ଶରୀର ଗୋଟେ ବ୍ରଦର ଫୋର୍ସେସ୍ କହିବାକୁ ଗଲେ, କିନ୍ତୁ ସେମାନେ ବେଳେ ବେଳେ ପାରସ୍ପରିକ ଲଢେଇ ଭିତରେ ପ୍ରବେଶ କରନ୍ତି, ଯୋଉ କାରଣରୁ ଅସୁସ୍ଥତାର ଜନ୍ମ ହୁଏ। ଅସୁସ୍ଥତାଟାର ଅନ୍ୟ ନାମ ହେଉଛି ଇନକେପାସିଟି, ଅସାମର୍ଥ୍ୟର ଜନ୍ମ। ତେଣୁ ସେଇଭଳି ମନର କେତେ ଗୁଡେ ଶକ୍ତି ରହିଛି, ପ୍ରାଣର ସେମିତି କେତେ ଗୁଡେ ଶକ୍ତି ରହିଛି, ଶରୀରର କେତେ ଗୁଡେ ଶକ୍ତି ରହିଛି। ସେ ସବୁ ଜିନିଷ ଗୁଡିକ ବହୁତ ମାନେ ମଲ୍ଟିପୁଲ ଆଣ୍ଡ କମ୍ପ୍ଲେକ୍ସ। ଆମେ ତାକୁ ସରଳ ଅର୍ଥରେ ନେଇଛୁ ଏଇଥିପାଇଁ ଯେ ତାକୁ ବୁଝି ନାହୁଁ, ବୁଝିବା କିଛି ଆବଶ୍ୟକ ପଡିନାହିଁ, ଦରକାର ପଡିନାହିଁ ସଂଘର୍ଷଟିକୁ ବୁଝିବା। ଆମେ କିନ୍ତୁ ସଂଘର୍ଷ କରୁଛୁ। ଯେମିତି ଅପରେସନ ଟେବୁଲରେ ଅପରେସନ ହଉଛି, କିନ୍ତୁ ଆମେ ଅଜ୍ଞାନତାରେ ଥିବାରୁ କଣ ଘଟୁଛି କିଏ ଦେଖୁଛି? ତାପରେ ଆମେ ତାକୁ ପଚାରୁନି ବି, ଡାକ୍ତର ବାବୁ ତମେ ଆମକୁ ନିଶ୍ଚେତନ କଲା ପରେ କଣ କଲ? ଆଉ ସେ ଯଦି ଗପନ୍ତେ ବି ଡକ୍ଟର, ଏଇଆ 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 ସବୁ କରାଗଲା, ଆମେ କଣ ବୁଝିବା ତା ଦେହରୁ? ତେଣୁ ଗୋଟେ ଅଜ୍ଞାନତାର ଭୂମିରେ ସବୁ ଜିନିଷ ଗୁଡିକ ଚାଲିଛି ସଂଘର୍ଷ। ତାପରେ ସିଏ ଡାକ୍ତରଖାନା ଟେବୁଲରେ ଶୋଇ ରହେ, ତାପରେ ତା ବଡିଟା ରିକଭର କରିଯାଏ, ତାପରେ ତାକୁ ଡାକ୍ତର ଛୁଟି କରିଦିଅନ୍ତି, ବାବୁ ଯା ଏବେ ତୋର ଠିକ ହେଇଗଲୁ। ସେ ଘରେ ଆସିକି କିଛି ଯତ୍ନରେ ରହେ, ଆଉ ତାପରେ ସେ ସୁସ୍ଥ ହେଇଯାଏ। ଏଇ ଭିତରେ ତା ମଧ୍ୟରେ କଣ କଣ ପ୍ରକ୍ରିୟା ଗୁଡିକ ସଂଗଠିତ କରାଗଲା ସେଇଟା ତା ଧାରଣା ଭିତରେ ନାହିଁ। ଏକ୍ଜାକ୍ଟଲି ଆମେ ସେଇଭଳି ସଂଘର୍ଷରତ, କିନ୍ତୁ ଆମ ଏଇ ସଂଘର୍ଷ ଭିତରେ କଣ ସବୁ ଘଟୁଛି ସେଇଗୁଡ଼ିକ ଜାଣିବାର ଉପାୟ ଆମ ପାଖରେ ନାହିଁ। ତେଣୁ ଆମେ କଣ କରୁଛୁ, ଦେଖୁଛୁ, ଆମେ ତ ଚାହୁଁଛୁ ଗୋଟେ mutual helpful trial of strength, ଏଇ ମନ ପ୍ରାଣ ଶରୀର ସମସ୍ତେ ସମାନ ଭୂମିରେ ପରସ୍ପରକୁ ସହଯୋଗ କରନ୍ତୁ, କିନ୍ତୁ ସହଯୋଗ ହୁଏ ନାହିଁ, ପରସ୍ପର ବିରୁଦ୍ଧରେ ଛିଡା ହୁଏ। ଆଉ ଯୋଉଟା ଆମ ଭିତରେ ଘଟୁଛି ସେଇଟା ବାହାରେ ପରିସ୍ଥିତି ବି ସେ। ବାହାରେ ଆପଣଙ୍କର କିଛି ସହଯୋଗୀ ଅଛନ୍ତି, କିଛି ବିରୋଧୀ ଅଛନ୍ତି।
ସମସ୍ତେ ଜାଣନ୍ତି ଜୀବନ ସଂଘର୍ଷ ଆମେ କରୁଛୁ। ଯିଏ ଲୋକଟି ଆପଣଙ୍କୁ ବିରୋଧ କରୁଛି, ସିଏ ବି ଜୀବନ ସଂଘର୍ଷରେ ଅଛି। କିନ୍ତୁ ସଂଘର୍ଷରତ ଆତ୍ମା ଗୁଡିକ, ସଂଘର୍ଷରତ ପ୍ରାଣ ଗୁଡିକ ପରସ୍ପରକୁ ସାହାଯ୍ୟ କଣ କରିବେ? ସେମାନେ ପରସ୍ପରକୁ ଅସୁବିଧାରେ ପକାନ୍ତି। ଆପଣ ଯୋଉ ଡିସ୍କଭରି ଚ୍ୟାନେଲ ସବୁ ଦେଖନ୍ତି ଟିଭିରେ, ସେ ଦେଖିବା କଥା। ପ୍ରାଣ ରାଜ୍ୟର ଗୋଟେ ସତ୍ୟ ମୁଁ ଆପଣଙ୍କୁ କହୁଛି, ଯୋଉଟା ଆପଣଙ୍କ କାମରେ ଆସିବ ଏଇ କଥାଟିକୁ ବୁଝିବାରେ। ଭାରି ଗୌର ସେ ଦେଖିବେ, ବହୁତ କେୟାରଫୁଲି। ମନେ କରନ୍ତୁ ଗୋଟେ ମଇଁଷିକୁ ଗୋଟେ ବାଘ କି ସିଂହ ଧରିଦେଇଛି, ତା ବେକକୁ ଧରିଦିଏ। ଧରିଦେଲା ପରେ ଆଉ ଦଳେ ଯୋଉ ମଇଁଷି, କାରଣ ସେମାନେ ଦଳରେ ରୁହନ୍ତି ନା, ସେମାନେ କେବେ କେବେ ଚାଲି ଆସନ୍ତି, ପାଖକୁ ପଳେଇ ଆସିବେ। ପଳେଇ ଆସି ଦେଖିବେ, କଣ ଦେଖିବେ? ତାଙ୍କରି ଭିତରୁ ଜଣେ ଗ୍ରୋନ କରୁଛି, ଗଁ ଗଁ ଶବ୍ଦ କରୁଛି, ତାକୁ ବାଘ ଧରିଦେଇଛି କି ସିଂହ ଧରିଦେଇଛି। ସେମାନେ ଦି ପ୍ରକାର ବ୍ୟବହାର କରନ୍ତି। ଦଳେ ଯୋଉ ମଇଁଷିଟି ପୀଡିତ ଅଛି, ସଂଘର୍ଷରେ ଅଛି, ତାକୁ ଭୁଷନ୍ତି। ଜେନେରାଲି ସେମାନେ ଯିଏ ପୀଡିତ ଥିବ ତାକୁ ଭୁଷନ୍ତି। ଆଉ ତାଙ୍କ ଭିତରୁ ଅଳ୍ପ କିଛି ସାହସୀ, ସେମାନେ ସିଂହ ବା ବାଘଟିକୁ ଆକ୍ରମଣ କରନ୍ତି, ଭୁଷି ଦିଅନ୍ତି। ମୁଁ ବେଳେ ଭାବେ, ତାଙ୍କ ମୁଣ୍ଡରେ କଣ ପଶୁନାହିଁ କି ଯେ ଯିଏ ପଡିଛି ତାକୁ ଯଦି ଯାଇକି ପଛ ଆଡୁ ଜଣେ ଭୂଷା ମାରିବ, ସହଜରେ ତ ତାକୁ ବାଘ ଧରିଛି, ଇଏ ଯଦି ତାକୁ ଭୂଷା ମାରିବେ ତାର କଣ ଅବସ୍ଥା ହବ? କିନ୍ତୁ ହଉଥାଏ। ଏଇଟା ଲକ୍ଷ୍ୟ କରିବେ, କଣ ପାଇଁ ସେମିତି ହଉଛି ନା, ଜୀବନ ସଂଘର୍ଷରେ ଆପଣ ଥିବା ଭିତରେ ଦିଟା କଥା ଘଟୁଛି। ଗୋଟେ ମ୍ୟୁଚୁଆଲି ହେଲ୍ପଫୁଲ ସିଚୁଏସନ ଅଛି, ଯୋଉଠି ମଇଁଷି ମାନେ ଆସିକି ସିଂହକୁ ଆକ୍ରମଣ କଲେ। ଆଉ ଗୋଟେ ଏଇ ଯୋଉ ରେସଲିଂ ଅଫ ବ୍ରଦର ଫୋର୍ସେସ୍, ସେମାନେ ଆସିକି ଯିଏ ପଡିଛି, ଯାହାକୁ ଧରିଛି ବାଘ, ତାକୁ ସେ ଭୁସିଲେ। ତାହେଲେ ଏଇଠି ଦୁଇଟା ଜିନିଷ ଆସିଯାଉଛି। ଦୁଇଟି ଜିନିଷ ଆସୁଛି। ଗୋଟେ ଆସୁଛି ଇନ୍ which, ଏଇଥିରେ ଭିକ୍ଟର ଆଣ୍ଡ ଭେଙ୍କୁଇଷ୍ଟ। ଭିକ୍ଟର କହିଲେ ଯେ ଜିତେ, ଆଉ ଭେଙ୍କୁଇଷ୍ଟ ଯିଏ ହାରେ। ବିଜେତା ଓ ବିଜିତ। ଦେଖନ୍ତୁ, ମଣିଷ ମାନେ ଗୋଟେ ଇତିହାସ ଲେଖିଛନ୍ତି। ମଣିଷ ମାନଙ୍କର ଗୋଟେ ଇତିହାସ ପାଠ ପଢାଯାଏ ବିଶ୍ୱବିଦ୍ୟାଳୟରେ ବି, ସ୍କୁଲରେ ବି, କଲେଜରେ ବି, ସବୁଆଡେ ପଢାଯାଉଛି। ମଣିଷମାନେ ଯୋଉ ଇତିହାସକୁ ଲେଖିଛନ୍ତି, ସେ ଇତିହାସଟା ଅତି ଦୟନୀୟ, ଗୋଟେ ଅଜ୍ଞାନ ଜନଚିତ ଇତିହାସ। ସେ ଇତିହାସଟା ଆଦୌ ପଢିବା କଥା ନୁହେଁ। ମାନେ ମୁଁ ଆପଣ ସ୍ପଷ୍ଟ ରୂପେ କହୁଛି, ସେ ଇତିହାସ ଆଦୌ ପଢିବା କଥା ନୁହେଁ। କାହିଁକି ପଢିବା କଥା ନୁହେଁ? କାରଣ ସେଇଠି ଗୋଟେ ବିଜିତର ଇତିହାସ ଲେଖା ଯାଇନାହିଁ। ସେଠି ସବୁବେଳେ ବିଜେତାର ଇତିହାସ ଲେଖା ହେଇଛି, ହିଷ୍ଟ୍ରି ଅଫ ଭିକ୍ଟର୍ସ। କିନ୍ତୁ ଆପଣ ଯଦି ରାମାୟଣକୁ ଦେଖିବେ, ମହାଭାରତକୁ ଦେଖିବେ, ସେଗୁଡ଼ିକ ମଧ୍ୟ ଇତିହାସ। କିନ୍ତୁ ସେଇ ଇତିହାସ ଗୁଡ଼ିକରେ ଉଭୟ ଭିକ୍ଟର ଆଣ୍ଡ ଭେଙ୍କୁଇଷ୍ଟ, ବିଜେତା ଓ ବିଜିତ, ଯିଏ ଜିତିଛି ଯିଏ ହାରିଛି, ସେ ସମସ୍ତେ ସ୍ଥାନିତ ହେଇଛନ୍ତି। କିନ୍ତୁ କଣ ହୁଏ ଇତିହାସରେ ବା ବର୍ତ୍ତମାନ ସମୟରେ ବି ମଣିଷମାନେ ସବୁବେଳେ ବିଜେତାକୁ ଏତେ ଗୁରୁତ୍ୱ ଦିଅନ୍ତି ଯେ ବିଜିତଟି ସବୁବେଳେ ଉପେକ୍ଷା ଭିତରେ ଥାଏ। ତେଣୁ ଏହା ଏକ ଯଥାର୍ଥ ଦୃଷ୍ଟି ନୁହେଁ। କାହିଁକିନା ସଂଘର୍ଷ ଯୋଉଠି ହଉଛି ସେଠି ଦିଟା ପ୍ରତିପକ୍ଷ ତ ରହିବ, ଦି ଜଣ ଲଢୁଛନ୍ତି, ଦିଟା ପଲିଟିକାଲ ପାର୍ଟି ଲଢୁଛନ୍ତି। ଆମେ ସେଇ ପଲିଟିକାଲ ପାର୍ଟିର ବାହା ବାହା କରୁଛୁ ବା ସେଇ ପଲିଟିକାଲ ପାର୍ଟିର ନେତାକୁ ସମ୍ମାନ କରୁଛୁ ଯିଏ ସଂଘର୍ଷ ହେଇଥିଲା କାହିଁକି? ଯୁଦ୍ଧଟା କିପରି ସଂଗଠିତ ହେଲା? ଯଦି ପ୍ରତ୍ୟେକ ବିଜିତ ପାଇଁ, ପ୍ରତ୍ୟେକ ବିଜେତା ପାଇଁ ଗୋଟେ ବିଜିତ ନଥାଏ, ପ୍ରତ୍ୟେକ ଭିକ୍ଟର ପାଇଁ ଗୋଟେ ଭ୍ୟାଙ୍କ୍ୟୁସ୍ଡ ନଥାଏ, ପରବର୍ତ୍ତୀ ସମୟରେ ଯୋଉ ଇତିହାସ ଗୁଡ଼ିକ ରଚନା ହେଲା, ମହାଭାରତ ରାମାୟଣର ପରବର୍ତ୍ତୀ ସମୟ ଗୁଡ଼ିକରେ, ସେଇ ସବୁ ଇତିହାସକାରକ ମାନଙ୍କର ପାଖରେ ସେଇଭଳି ଗୋଟେ ପୂର୍ଣ୍ଣାଙ୍ଗ ଦୃଷ୍ଟି ନଥିବାରୁ ସେମାନେ କେବଳ ବିଜେତା ମାନଙ୍କର କଥା ଲେଖିଲେ, ବିଜିତ ମାନଙ୍କର କଥା ଲେଖିଲେ ନାହିଁ। କିନ୍ତୁ ଗୋଟେ ଯୁଦ୍ଧରେ ଉଭୟ ବିଜେତା ଓ ବିଜିତ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ମନେ କରନ୍ତୁ ଆପଣ ଏବେ ରଷିଆ ଆଉ ୟୁକ୍ରେନ ଯୁଦ୍ଧର ଇତିହାସ ଲେଖିବେ, ତ ଗୋଟେ ପକ୍ଷକୁ ଛାଡ଼ିଦେଲେ ହବ? ଯିଏ କେବଳ ଜିତିଛି ତାରି କଥା ଲେଖିଦେଲେ ହେଇଯିବ? ଯିଏ କେବଳ ହାରିଛି ତା କଥାଟା ନ ଲେଖିଲେ ଚଳିଯିବ କି? ଚଳିବ ନାହିଁ। ଏଇଠି ଏ ପ୍ରଭୁ ଶ୍ରୀ ଅରବିନ୍ଦ ସେ କିଭଳି ନଉଛନ୍ତି ନା, ଆପଣଙ୍କ ମ୍ୟୁଚୁଆଲି ହେଲ୍ପଫୁଲ ସିଚୁଏସନ କଥା କହିଲେ, ପୁଣି ବ୍ରଦର ଫୋର୍ସେସ୍ ମାନଙ୍କ ମଧ୍ୟରେ ଯୋଉ ରେସଲିଂ ରହିଛି ତାକୁ ବି କହିଲେ। କହିସାରିବା ପରେ ପୁଣି କହୁଛନ୍ତି ଯେ ଏଇଥିରେ ଏଇ ହେଲ୍ପଫୁଲ ସିଚୁଏସନ ହଉ କି ରେସଲିଂ ଅଫ ବ୍ରଦର ଫୋର୍ସେସ୍ ହଉ, in which the victor and vanquished or rather that which influences by action. ତେଣୁ ଯଦି ଆମେ ଠିକ ଭାବରେ କହିବା, ଯୋଉମାନେ ଏଠି କ୍ରିୟା ଦ୍ୱାରା ପ୍ରଭାବ ବିସ୍ତାର କରୁଛନ୍ତି, କ୍ରିୟା ଦ୍ୱାରା ପ୍ରଭାବ ବିସ୍ତାର କରୁଛନ୍ତି, ଯୋଉଦିନ ରାମ ରାବଣଙ୍କର ଯୁଦ୍ଧ ହେଇଥିଲା, ଉଭୟ କ୍ରିୟା ଦ୍ୱାରା ପ୍ରଭାବ ବିସ୍ତାର କରିଥିଲେ। ସବୁ ଯୁଦ୍ଧ ଗୁଡ଼ିକରେ କିଏ ହାରି ଯାଇଛି, କିଏ ଜିତି ଯାଇଛି, ସେ ଅଲଗା ବିଷୟ, କିନ୍ତୁ ଉଭୟଙ୍କ ପାଖରେ ରହିଛି ଇନଫ୍ଲୁଏନ୍ସେସ୍ ବାଇ ଆକ୍ସନ, କ୍ରିୟା ଦ୍ୱାରା ପ୍ରଭାବ। ଭାଇ ଭଉଣୀମାନେ, ଗୋଟେ ଶୁଭ ସକାଳରେ ଆପଣ ମନେ ପକାନ୍ତୁ ଆମ ଜୀବନ ଯୁଦ୍ଧ କଥା। ଆମେ ଆମ ଜୀବନ ଯୁଦ୍ଧରେ କେତେ ଜାଗାରେ ହାରି ଯାଇଛୁ, ବେଶୀ ଜାଗାରେ ହାରିଛୁ, କମ ଜାଗାରେ ଜିତିଛୁ। କିନ୍ତୁ ଏ ଦୁଇ ଜଣ ଯାକ ଆମ ଉପରେ ପ୍ରଭାବ ପକେଇଛନ୍ତି, ଇନଫ୍ଲୁଏନ୍ସେସ୍ ବାଇ ଆକ୍ସନ। ମତେ ବେଳେ ବେଳେ ଲାଗେ ଆମେ ଯୋଉ ଜାଗାରେ ହାରି ଯାଇଛୁ ସେଇଠି ବେଶୀ ପ୍ରଭାବ ଆସିଛି, ଜିତିବାରେ ବରଂ ପ୍ରଭାବ ଗୁଡ଼ିକ ବେଶୀ ଅନୁଭୂତ ହେଇନି। ଆମେ କେବଳ ଉତ୍ଫୁଲ୍ଲିତ ହେଇଛୁ, ହୁଏତ ଖୁସି ହେଇଛୁ, ହୁଏତ ମନେ ରଖିଛୁ, I don't know. କିନ୍ତୁ ଯୋଉ ଜାଗାରେ ଏଟା ଗୋଟେ ପ୍ରଭାବ ଆସୁଛି, କର୍ମର କ୍ରିୟାର ପ୍ରଭାବ, ଇନଫ୍ଲୁଏନ୍ସେସ୍ ବାଇ ଆକ୍ସନ, ଦି ପ୍ରକାର, ଫ୍ରମ୍ ଏବଭ, ଉର୍ଦ୍ଧ୍ୱରୁ ଆସୁଛି, ଏବଂ influences by action from below, ତଳେ ଥାଇକି ମଧ୍ୟ ପ୍ରତିକ୍ରିୟା ଗୁଡ଼ିକ ଆସୁଛି, ନିଜର ପ୍ରଭାବ ପକଉଛି। That କହିଲେ ସେଇ ଇନଫ୍ଲୁଏନ୍ସ, ପ୍ରଭାବ, which influences by retort of action from the below. Retort of action କହିଲେ ପ୍ରତିକ୍ରିୟା। ଉର୍ଦ୍ଧ୍ୱରୁ ଯଦି ଆପଣ କ୍ରିୟା କରୁଛନ୍ତି, ପୁଣି ପ୍ରତିକ୍ରିୟା ବି ତ ହଉଛି। ନ୍ୟୁଟନ କହୁଛନ୍ତି ପ୍ରତି ଆକ୍ସନର ରିଆକ୍ସନ ରହିଛି। Every action has a reaction, equal reaction. ତାହେଲେ ଆପଣ ଯେତେବେଳେ ମନେ କରନ୍ତୁ ଜିତିଗଲେ, ସେତେବେଳେ ହୁଏତ କ୍ରିୟା ହେଲା, ଆଉ ଯେତେବେଳେ ହାରିଗଲେ ସେତେବେଳେ ହୁଏତ ପ୍ରତିକ୍ରିୟା ହେଲା। କିନ୍ତୁ ଏ ଉଭୟ ଆପଣଙ୍କ ଉପରେ କ୍ରିୟାର ପ୍ରଭାବ ବିସ୍ତାର କରିଛନ୍ତି, must equally gain and increase. ସମାନ ଭାବରେ ଲାଭ ହେଇଛି ଆଉ ସମାନ ଭାବରେ ଅଭିବୃଦ୍ଧି ହେଇଛି। ସରିଲା। ଯୁଦ୍ଧଟା ଗୋଟେ ଚାପ। ମନେ କରନ୍ତୁ ଆପଣ ଗୋଟେ ସାଣ୍ଡୱିଚ ସିଚୁଏସନ ଗୋଟେ ଭାବନ୍ତୁ।
ସ୍ୟାଣ୍ଡୱିଚ ସିଚୁଏସନ ମାନେ କଣ? ଗୋଟେ ତଳୁ ଗୋଟେ ଅସୁବିଧା, ଉପରୁ ଆଉ ଗୋଟେ ଅସୁବିଧା, ଦି ଜଣ ଆପଣଙ୍କୁ ଚାପି ଦେଇଥିବେ, ମଝିରେ ରହିଛନ୍ତି ଆପଣ। ଏଇ ସ୍ୟାଣ୍ଡୱିଚ ସିଚୁଏସନ ଟା ବହୁତ କ୍ଷେତ୍ରରେ ଆସେ, ବହୁତ କ୍ଷେତ୍ରରେ ଆପଣ ମଝିରେ ଚାପି ହେଇଯାଇଥାନ୍ତି। ଗୋଟେ ଏକ୍ଜାମ୍ପଲ ନବା, ଦୁଇ ଭାଇ ଝଗଡା ଲାଗିଲେ, ଆଉ ଆପଣ ହେଲେ ଜଣେ ଭାଇ ଯିଏ ନିରପେକ୍ଷ ରହିବାକୁ ଚେଷ୍ଟା କରିଛନ୍ତି, ଦି ଭାଇଙ୍କ ଝଗଡା ଭିତରେ ଆପଣ ନାହାନ୍ତି, କିନ୍ତୁ ଆପଣ ପ୍ରଭାବିତ ହେବେ, ପକ୍କା ହେବେ। ଯୋଉ ଭାଇ ଠିକ କହୁଛି ସିଏ ବି ପ୍ରଭାବିତ କରିବ, ଯିଏ ଭୁଲ କରୁଛି ସିଏ ବି ପ୍ରଭାବିତ କରିବ। ଆପଣ ଦି ବାଟରେ ପ୍ରଭାବିତ ହେବେ। ଆପଣ ପ୍ରଭାବିତ ହବାକୁ ନ ଚାହିଁ ମଧ୍ୟ ଆପଣ କହିବେ ମୁଁ ନିରପେକ୍ଷ ରହିବି, ସମ୍ଭବ ନୁହେଁ। ନିରପେକ୍ଷ ରହିଲେ ମଧ୍ୟ ସେମାନଙ୍କର ଝଗଡାରେ ଯୋଉ ପରିଣାମ ଗୁଡିକ ଆସିବ ସେଟା ଆପଣଙ୍କ ପାଇଁ ଆସିବ। ସପୋଜ ତିନି ଭାଇ ସାଙ୍ଗରେ ଥିଲେ, ସେ ଦି ଭାଇ ଡିସାଇଡ କରିଦେଲେ ଯେ ଆମେ ଅଲଗା ହେଇଯିବୁ, ଆଉ ତାହେଲେ ଆପଣ ତ ନ୍ୟାଚୁରାଲି ଅଲଗା ହେଇଗଲେ ନା। ତିନି ଜଣ ସାଙ୍ଗରେ ଥିଲେ, ଦି ଜଣ ଅଲଗା ହେଇଗଲେ, ତାହେଲେ ଆପଣ ତ ଏକୁଟିଆ ହେଲେ କି ନାହିଁ? ଆପଣ ଅଲଗା ହବାକୁ ନ ଚାହିଁଲେ ମଧ୍ୟ ଆପଣ ଅଲଗା ହେଇଗଲେ। ତେଣୁ ଏଇ ସିଚୁଏସନରେ ସେଟା ଆକ୍ସନ ହେଇଥାଉ କି ରିଟର୍ଟ ଅଫ ଆକ୍ସନ ହେଇଥାଉ, ସେଇଟା ଗୋଟେ ଉର୍ଦ୍ଧ୍ୱର ଭୂମିରୁ, ଭିକ୍ଟରର ଭୂମିରୁ ହଉ କି ନିମ୍ନର ଭେଙ୍କୁଇସର ଭୂମିରୁ ହଉ, ପରାଜୟର ଭୂମିରୁ, କିନ୍ତୁ ପ୍ରଭାବଟି ସମାନ ଏବଂ ଆପଣଙ୍କୁ ଲାଭଟା ଗେନ୍ ମଧ୍ୟ ସମାନ। କାରଣ ଏଠି ସଂଘର୍ଷଟି for gain and for increase. ଆପଣଙ୍କ ଶକ୍ତିମତ୍ତାର ଗେନ୍ ହଉଛି ଏବଂ ଆପଣ ଶକ୍ତିମତ୍ତାର ଇନକ୍ରିଜ ହଉଛି। ଏଇ ହଉଛି ସଂଘର୍ଷର ମୂଳ କାହାଣୀ। And this again has eventually to become the happy shock of divine interchange. ଏଇଟା ପୁଣି ଇଭେଞ୍ଚୁଆଲି ସମୟକ୍ରମେ ପରିଶେଷରେ କଣ ହବ? ଗୋଟେ eventually to become the happy shock of divine interchange. ଏଇ ଦ୍ୱନ୍ଦ୍ୱ ଗୁଡ଼ିକ ଦିବ୍ୟ ଭାବର ଗୋଟେ ଆନନ୍ଦ ବିନିମୟ ରେ ପରିଣତ ହବ। ଦେଖନ୍ତୁ, ଗୋଟେ ସରଳ ଉଦାହରଣ ହଉଛି, ଆପଣ ଯୋଉ ଛୋଟ ଦିନେ ଯୋଉ ସଂଘର୍ଷ ଗୁଡ଼ିକ କରିଥିଲେ, ହୁଏତ ଆପଣଙ୍କର ଫିସ୍ ଦେବାକୁ କଲେଜରେ ପଇସା ନଥିବ, ବାପାଙ୍କ ଦେହ ଖରାପ ହେଇଥିବ, ପରିବାରରେ ଅନେକ ଦିନ ଅସୁବିଧା ଲାଗି ରହିଥିବ, କୌଣସି ପ୍ରାକୃତିକ ଦୁର୍ବିପାକ ହୁଏତ ଦ୍ୱାରା ଆପଣଙ୍କ ପରିବାର ପ୍ରଭାବିତ ହେଇଥିବ, ଯାହା ବି କିଛି ଘଟି ଯାଇଛି ସେଗୁଡ଼ିକ ଏବେ କେମିତି ଲାଗୁଛି? ଯୋଉମାନେ ସଂଘର୍ଷ ଭିତରେ ଦେଇ ଜୀବନ ବଞ୍ଚିଛନ୍ତି ସେମାନେ ଜୀବନଟାକୁ ଯେତିକି ଭଲ ପାଇବେ, ଯୋଉମାନେ ଆଦୌ ସଂଘର୍ଷ କରିନାହାନ୍ତି ସେମାନେ ଜୀବନକୁ ସେତିକି କଦର କରିପାରିବେନି, ମୂଲ୍ୟ ଦେଇପାରିବେନି। ମୁଁ ତ ବହୁତ ସମୟରେ ଭାବେ ଯେ ଭଗବାନଙ୍କ କୋଟି କୋଟି ଧନ୍ୟବାଦ ଯେ ଆମକୁ ସେଇଭଳି ସଂଘର୍ଷ ଭିତରେ ସବୁ ପରିସ୍ଥିତି ଭିତରେ ଆଣିଛନ୍ତି। ଖରା, ବର୍ଷା, ଶୀତ, କାକର, ତା ଭିତରେ ଯଦି ଆଣି ନଥାନ୍ତେ ତାହେଲେ ହୁଏତ ଆମେ ସେଇ ଯୋଉ କାଚ ବାକ୍ସ ଭିତରେ ରହିଥିବା କଣ୍ଢେଇ ଭଳି ରହିଥାନ୍ତେ। ଏବେ ଆମେ ସବୁ ଜାଗାକୁ ଯାଇପାରିବା, ସବୁ ଦୁର୍ବିପାକ ଗୁଡ଼ିକ ସହିପାରିବା, ସବୁ ଅଭାବ ଅସୁବିଧା ଗୁଡ଼ିକୁ ବି ସହିପାରିବା, ସବୁ ଖରା ତରା ଗୁଡ଼ିକ ସହିପାରିବା। କାରଣ ଆମକୁ ପରମ ପ୍ରଭୁ ତାଙ୍କ କରୁଣା ବଳରେ ସେଇଭଳି ଗଢିଛନ୍ତି। ଏକ୍ଜାକ୍ଟଲି ପ୍ରଭୁ ସେଇ କଥାଟିକୁ ଲେଖୁଛନ୍ତି, ସବୁ ଯେତେବେଳେ ସଂଘର୍ଷ ସରିଯିବ, ସଂଘର୍ଷ ତ ସରେ ନାହିଁ, ପ୍ରାଣ ଥିବା ପର୍ଯ୍ୟନ୍ତ ସଂଘର୍ଷ ଅଛି, କିନ୍ତୁ ଦିନେ ଲାଗିବ ଏଇ ଦ୍ୱନ୍ଦ୍ୱ ଗୁଡ଼ିକ କଣ ଦିବ୍ୟ ଭାବର ଏକ ଆନନ୍ଦ ବିନିମୟର ଉଚ୍ଛ୍ୱାସ, happy shock of divine interchange. ଏଗୁଡ଼ିକ ସବୁ ଦିବ୍ୟତାର ଇଣ୍ଟରଚେଞ୍ଜ ହଉଥିଲା, ବିନିମୟ ହଉଥିଲା। ଭଗବାନ ତାଙ୍କ ଶକ୍ତି ଆପଣଙ୍କୁ ଦଉଥିଲେ, ଆପଣ ତାଙ୍କ ଶକ୍ତି ଗ୍ରହଣ କରୁଥିଲେ। ଏଇଟା ହଉଛି ଦିବ୍ୟ ବିନିମୟ। ଏଇ ସଂଘର୍ଷ ଭିତରେ ଦିବ୍ୟ ବିନିମୟ ଗୁଡ଼ିକ ଘଟିଛି। ଆପଣ ଦିବ୍ୟ ହୋଇ ଉଠିଛନ୍ତି ଆଉ ଭଗବାନ ଆପଣଙ୍କର ନିକଟସ୍ଥ ରହିଛନ୍ତି।
ସେଥିପାଇଁ ପ୍ରଭୁ ଏ ଦିବ୍ୟ ଶବ୍ଦଟି ଲଗେଇଦେଲେ, divine interchange. Eventually to become the happy shock of divine interchange. ଏଇ ଜୀବନରେ ଯୋଉମାନେ ଅଧିକ ସଂଘର୍ଷ ଭିତରେ ଯାଇଛନ୍ତି, ଦେଖିବେ ସେମାନେ ସମସ୍ତେ ସେଇ ଡିଭାଇନ ଇଣ୍ଟରଚେଞ୍ଜର ପ୍ରକ୍ରିୟା ଭିତରକୁ ଯାଇଛନ୍ତି। ବହୁତ ବିରଳ ବ୍ୟକ୍ତିତ୍ୱ ହୁଏତ 10, 5, 25 ଯେଉଁମାନେ ଅତି ଅଜ୍ଞାନତା ମୂଢ଼ ଅବସ୍ଥାରେ ଅଛନ୍ତି, ସେମାନେ ହୁଏତ ସେଥିରୁ ବଞ୍ଚିତ ହେଇଥିବେ, କହିହେବନି। କିନ୍ତୁ ଏକଥା ସତ୍ୟ ଯେ ଏଇ ଯୁଦ୍ଧ, ଏଇ ସଂଘର୍ଷ, ଏଇ ଶକ୍ତି, ଏଇ କ୍ରିୟା, ଏଇ ପ୍ରତିକ୍ରିୟା, ଏଇ ହାର, ଏଇ ଜିତ୍, ଏ ସବୁ ଗୁଡ଼ିକ ଆପଣଙ୍କୁ ନେଇକି ସେଇଠି ପହଞ୍ଚେଇଦବ, ଦିବ୍ୟ ଭାବର ଆନନ୍ଦ ବିନିମୟର ଉଚ୍ଛ୍ୱାସ ପାଖରେ। The strenuous clasp of love replacing the convulsive clasp of strife. Strenuous clasp of love, ଆମେ କହୁଛୁ ପ୍ରେମର ନିବିଡ଼ ଆଲିଙ୍ଗନ, ପ୍ରେମର ନିବିଡ଼ ଆଲିଙ୍ଗନ, ଷ୍ଟ୍ରେନସ୍ କ୍ଲାସ୍ପ ଅଫ ଲଭ୍। ସେ କଣ କରିବ? ରିପ୍ଲେସ କରିବ କାହାକୁ ନା କନଭଲସିଭ କ୍ଲାସ୍ପ ଅଫ ଷ୍ଟ୍ରାଇଫ କୁ, ସଂଘାତର ବିକ୍ଷୋଭ ବିଜଡ଼ିତ ଅବସ୍ଥାଟିକୁ। ସଂଘର୍ଷର ବିକ୍ଷୋଭ ରହିଛି, ଆପଣ ଭୀଷଣ ସଂଘର୍ଷ ଭିତରେ ଅଛନ୍ତି, ଦେଖିବେ ସେଇଟା ଧୀରେ ଧୀରେ ଆପଣଙ୍କ ଭିତରେ ଗୋଟେ ପ୍ରେମର ସ୍ଥାନ ନେଇଯାଇଛି। ଇଏ କଥା ଗୋଟେ ଅନୁଭବର କଥା, ନହେଲେ ଏଇଟା ଶବ୍ଦ ଭଳି ଲାଗିବ। ଆମେ ଯେତେବେଳେ କହୁ ଯେ ଇଏ ଜଣେ ଅନୁଭବୀ ମଣିଷ, କେତେବେଳେ ସେ ଅନୁଭବୀ ହୁଏ? ଯେତେବେଳେ ସେ ସଂଘର୍ଷ ଭିତରେ ଦେଇ ପାର ହୁଏ, ଅଗ୍ନି ପରୀକ୍ଷା ଗୁଡିକ ଭିତରେ ଦେଇ ପାର ହୁଏ। ଆଉ ଯେ ଜୀବନ ଯୁଦ୍ଧଟିକୁ ଜାଣିଛି, କେମିତି ଦୁଃଖ ନିଭେଇବାକୁ ପଡେ ଯିଏ ଜାଣିଛି, ସେ ସିନା ଅନ୍ୟର ଦୁଃଖଟାକୁ ବୁଝିପାରିବ, ସ୍ନେହ କରିପାରିବ, ଭଲ ପାଇପାରିବ। ମନେ କରନ୍ତୁ ଗୋଟେ ଅନାଥ ପିଲା, ଯାହାର ବାପା ମା ନାହିଁ, ଯାହାର ଜ୍ଞାତି ପରିଜନ ନାହାନ୍ତି, ସେ ଜୀବନରେ ସଂଘର୍ଷ କରି ବଢିଛି। ସେ ହୁଏତ ଆଉ ଗୋଟେ ଅନାଥ ପିଲାର ଦୁଃଖକୁ ବୁଝିପାରିବ, ବାପା ମା ନଥିଲେ କି ଦୁଃଖଟା ହଉଛି, ତେବେ ସେ ଅନୁଭବୀ ହବ। ଇଏ ସବୁ ଜାଗାରେ ପ୍ରଭୁ ଗୋଟେ ଶବ୍ଦ ଲଗେଇ ଦଉଛନ୍ତି, କନସିୟସ। ଯୋଉମାନେ ଜୀବନ ଯୁଦ୍ଧରେ ଚେତନାପୂର୍ଣ୍ଣ ଭାବରେ, ସଚେତନ ଭାବରେ ଯାତ୍ରା କରିଛନ୍ତି, ସେଇମାନେ ପ୍ରେମର ନିବିଡ଼ ଆଲିଙ୍ଗନଟି ଆଣିପାରିବେ। କୋଉ ଜାଗାରେ ନା କନଭଲସିଭ କ୍ଲାସ୍ପ ଅଫ ଷ୍ଟ୍ରାଇଫରେ, ସଂଘର୍ଷର ବିକ୍ଷୋଭ ବିଜଡ଼ିତ ଅବସ୍ଥା ଭିତରୁ ଆପଣଙ୍କୁ ଗୋଟେ clasp of strenuous clasp of love ସ୍ଥିତିକୁ ନେଇଯାଇପାରିବେ। ତେଣୁ ମୋ ବିଚାରରେ ସେଇମାନେ ପ୍ରେମମୟ ଯୋଉମାନେ ଜୀବନରେ ସଂଘର୍ଷ ଗୁଡ଼ିକୁ ନିଜ ଭିତର ଦେଇ ପ୍ରବାହିତ ହେବାକୁ ଦେଇଛନ୍ତି, ସଚେତନ ଭାବରେ ଜୀବନ ଯୁଦ୍ଧଟିକୁ ଜାଣିଛନ୍ତି। ଜୀବନରେ ଦେଖନ୍ତୁ, ଆଉ ଗୋଟେ ଭଲ ଉଦାହରଣଟି ନେବା। ଗୋଟେ ମା ଆଉ ଗୋଟେ କନ୍ୟା, ଗୋଟେ ଝିଅ, ତା ଭିତରେ ଗୋଟେ ଫରକ ଅଛି। ଜଣେ ଗୋଟେ ଜନ୍ମ ଦବାର, ଗୋଟେ ସୃଷ୍ଟି କରିବାର ବେଦନାକୁ ସହିଛି, ତେବେ ତ ସେ ମା ହେଇଛି। ଆଉ ଯେ ସେ ମା ହେଇଯାଏ, ସେ ପ୍ରକୃତି ହେଇଯାଏ, ସେ ଧରିତ୍ରୀ ହେଇଯାଏ, ସେ ବଡ ହେଇଯାଏ। ମା ପାଖରେ ଗୋଟେ ମମତା ଥାଏ। ଗୋଟେ କନ୍ୟା ଯିଏ ଦୁଃଖ ଭିତରେ ଯାଇନାହିଁ, ସୃଷ୍ଟି ପ୍ରକ୍ରିୟାର ଯାତନାଟିକୁ ସହି ନାହିଁ, ସେ ଗୋଟେ ଝିଅ ହେଇକି ରହିବ। ମୁଁ ନିଜ ଆଖିରେ ଦେଖିଥିବା ଗୋଟେ କାହାଣୀ କହୁଛି। ଆଗ କାଳରେ ରିକ୍ସା ଚାଲୁଥିଲା, ବେଶୀ ଅଟୋ ନଥିଲା, କାର ନଥିଲା। ଗୋଟେ ରିକ୍ସାରେ ଗୋଟେ ମା ଯାଉଛି ଆଉ ଗୋଟେ ଝିଅଟେ ଯାଉଛି। ସାଇକେଲରେ ଦିଟା ପିଲା ତାଙ୍କୁ ଫଲୋ କରୁଛନ୍ତି, ଉଦ୍ଦେଶ୍ୟ ଭଲ ନୁହେଁ, କମେଣ୍ଟ ବି କରୁଛନ୍ତି। କିନ୍ତୁ କୌଣସି କାରଣରୁ ସେ ଦିଟା ପିଲା ପଡିଗଲେ। ଝିଅଟି କହିଲା ଭଲ ହେଇଛି।
ମାଟି କହିଲେ, ଆହା, ଛୁଆ ଦିଟା ପଡିଗଲେ। I was there. ମୁଁ ଭାବିଲି କାହିଁକି ହେଲା? ଜଣେ ଦି ଜଣ ମଣିଷ ଗୋଟିଏ ଘରର, ଜଣେ ସେ ଦି ଜଣ ଯାକ ଏ ପିଲା ଗୁଡିକ ଏନିମିକାଲ ଟୁ ଦେମ୍, ତାଙ୍କ ପ୍ରତି ସହାନୁଭୂତିଶୀଳ ନୁହନ୍ତି, ଅପମାନ କରିବାକୁ ଆସିଛନ୍ତି। କିନ୍ତୁ ସିଚୁଏସନ ଯେତେବେଳେ ଘଟିଲା, ଦି ପ୍ରକାର ପ୍ରତିକ୍ରିୟା ଆସୁଛି। ଜଣଙ୍କର ପ୍ରେମର ପ୍ରତିକ୍ରିୟା ଆଉ ଜଣଙ୍କର ଘୃଣାର ପ୍ରତିକ୍ରିୟା। କେମିତି ହଉଛି? ଏଇ କାରଣରୁ ଯିଏ ଜୀବନ ଯୁଦ୍ଧକୁ ଜାଣେ, ସେ ଅନ୍ୟ ଜଣେ ଯୋଦ୍ଧାକୁ ସହଯୋଗ କରିବ, ସହାନୁଭୂତିର ସହିତ ଗ୍ରହଣ କରିବ, ସାନ୍ତ୍ୱନାର ସହିତ ଗ୍ରହଣ କରିବ। ଖରାରେ ଚାଲିଲେ କେତେ କଷ୍ଟ ହୁଏ, ଯିଏ ଖରାରେ ଚାଲିଛି ସେ ଜାଣିବ। ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦ କାରୁଣିକ ଥିଲେ। ପୃଥିବୀର ଏପରି କୌଣସି ବେଦନା ନାହିଁ ଯୋଉ ବେଦନା ଭିତରେ ଦେଇ ସେ ଗତି କରିନାହାନ୍ତି। କାରୁଣିକ ଏମିତି ତିଆରି ହୁଏନି। ବୁଦ୍ଧ କାରୁଣିକ ଥିଲେ। ବୁଦ୍ଧ ସେଇ ସଂଘର୍ଷର ସବୁ ପରିସ୍ଥିତି ଗୁଡିକ ଦେଇ ଗତି କରିଛନ୍ତି ବୋଲି ସେ କାରୁଣିକ ହେଇଛନ୍ତି, ପ୍ରେମପୂର୍ଣ୍ଣ ହେଇଛନ୍ତି, କରୁଣାରେ ଭରି ଯାଇଛନ୍ତି। ତେଣୁ ଏଇ ଯୋଉ ସଂଘର୍ଷ, କନଭଲସିଭ କ୍ଲାସ୍ପ ଅଫ ଷ୍ଟ୍ରାଇଫ, ସେଇଟା ହିଁ ଆମକୁ ପ୍ରେମମୟ କରିବ। ତାପରେ ପ୍ରଭୁ କହୁଛନ୍ତି, "Still, strife is the necessary and salutary beginning." ସଂଘାତ ଆବଶ୍ୟକ ଆଉ ଏଇଟା ମଙ୍ଗଳକର ର ପ୍ରାରମ୍ଭ, ମଙ୍ଗଳ ହବାର ଆରମ୍ଭ। ସଂଘର୍ଷ ନଥିଲେ କୌଣସି ମଙ୍ଗଳ ହୁଅନ୍ତା ନାହିଁ, କୌଣସି ଶୁଭ ହୁଅନ୍ତା ନାହିଁ, କୌଣସି ଅନୁଭବ ଆସନ୍ତା ନାହିଁ, କୌଣସି ପ୍ରେମମୟ ସ୍ଥିତି ଆସନ୍ତା ନାହିଁ। ଦେଖନ୍ତୁ, ଗୋଟେ ଝିଅ ଯେତେବେଳେ ତା ସ୍ୱାମୀ ସହିତ ଝଗଡା କରିଦିଏ, ହବ, ନ୍ୟାଚୁରାଲି ହବ, ସେ ଯାଇକି କାହାକୁ କହିବ? ଦି ଜଣଙ୍କୁ କହିବ, ତା ସାଙ୍ଗକୁ କହିବ ଆଉ ତା ମାକୁ କହିବ। ତା ସାଙ୍ଗ କଣ କହିବ? ତୁ ଦେଲୁନି ଦିପଦ, ତୁ କାହିଁ ଛାଡୁଛୁ? ମା କଣ କହିବ? ମା ଘର କରିଥିଲେ ଏମିତି ଅନେକ ଜିନିଷ ହୁଏ। ଆଜିକାଲି ମା ମାନେ ଅବଶ୍ୟ ସେମିତି କହୁନାହାନ୍ତି। ପଥର ପଡିଲେ ଆମକୁ ସହିବାକୁ ପଡେ ଜୀବନ ପଥରେ, କାହିଁକି ନା ସେ ବି ଅନୁଭବୀ, ସେ ଅନୁଭବ ଭିତରେ ଯାଇଛି। ଯିଏ ସଂଘର୍ଷ କରିଛି, ସଂଘର୍ଷ ଅନିବାର୍ଯ୍ୟ, ସଂଘର୍ଷ ଆବଶ୍ୟକ, କାରଣ ଏଇଟା ହଉଛି ମଙ୍ଗଳମୟତାର ପ୍ରାରମ୍ଭ। ଆଚ୍ଛା, ପୃଥିବୀର କିଏ ଏପରି ମହାପ୍ରାଜ୍ଞ ଅଛନ୍ତି ଯେ କହୁଛନ୍ତି ଏଇ ସଂଘର୍ଷ ଗୁଡାକ ସାଲୁଟାରୀ ବିଗିନିଂ ବୋଲି, ମଙ୍ଗଳମୟତାର ପ୍ରାରମ୍ଭ ହଉଛି ସଂଘର୍ଷ? ମାଟି ଫଟେଇକି ଯୋଉଦିନ ଗୋଟେ ବୃକ୍ଷର କଅଁଳ ବୀଜଟିଏ ଆକାଶକୁ ମୁଣ୍ଡ ଟେକେ, ସେଇଟା ବି ସଂଘର୍ଷ, ଆଉ ସେଇଟା ତ ମଙ୍ଗଳମୟତା। ଖାଲି ସେଇଠି ନୁହେଁ, ଏ ଛନ୍ଦ, ଏ ପଦ୍ୟ, ଏ କବିତା ବିଶ୍ୱମୟ। ଗୋଟେ ଚଢେଇ ଛୁଆ ଯୋଉଦିନ ସଂଘର୍ଷ କରିକି ତା ଅଣ୍ଡା ଭିତରୁ ବାହାରେ ମୁଣ୍ଡ ଟେକେ, ଗୋଟେ ଗୀତର ସମ୍ଭାବନା ତିଆରି ହୁଏ, ସଙ୍ଗୀତର ସମ୍ଭାବନା ତିଆରି ହୁଏ। ଏଠି ବିନା ସଂଘର୍ଷରେ ଗୀତ ବି ହଉନାହିଁ। ଗୋଟେ ଦୁଃଖ ଭିତରେ ପ୍ରବେଶ ନ କଲେ ଆପଣ ଗୀତଟିଏ ବି ଲେଖିପାରିବେନି। ଏ ଜଗତ ଏମିତି ତିଆରି ହେଇଛି। ପ୍ରଭୁ କହୁଛନ୍ତି, "Death, desire and strife are the trinity of divided living." ମୃତ୍ୟୁ, ବାସନା ଓ ସଂଘାତ, ଏମାନେ ହଉଛନ୍ତି ଟ୍ରିନିଟି ଅଫ ଡିଭାଇଡେଡ ଲିଭିଂ, ବିଭାଜିତ ଜୀବନର ତ୍ରୟୀ ତତ୍ତ୍ୱ। ବିଭାଜିତ ଜୀବନ, ଡିଭାଇଡେଡ ଲିଭିଂ ର ଟ୍ରିନିଟି। ଟ୍ରିନିଟିର ଅର୍ଥ ହଉଛି ତ୍ରିଦେବ। ଆପଣ ଯାହାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କହୁଛନ୍ତି, ଆମେ ଏଠି ତ୍ରୟୀ ତତ୍ତ୍ୱ କହିବା, କାରଣ ମୃତ୍ୟୁକୁ ଯଦିଓ ଦେବତା ବୋଲି ସ୍ୱୀକାର କରାଯାଇଛି, ବାସନାକୁ ତ ଆମେ ଦେବତା ବୋଲି ଗ୍ରହଣ କରିନୁ, ସଂଘର୍ଷକୁ ତ ଦେବତା ବୋଲି ଗ୍ରହଣ କରିନୁ, ତେଣୁ ଆମେ ତାକୁ ତତ୍ତ୍ୱ କହିବା। ପ୍ରାଣର ଏ ତିନୋଟି ତତ୍ତ୍ୱ ପ୍ରାଣ ଥିବା ଯାଏ ରହିବ, କିନ୍ତୁ କେତେ ପର୍ଯ୍ୟନ୍ତ ନା ଯେତେ ପର୍ଯ୍ୟନ୍ତ ଏଇ ସଂଘର୍ଷ ଗୁଡିକ ପ୍ରେମରେ ରୂପାନ୍ତରିତ ହୋଇଯାଇ ନାହିଁ। ତାପରେ ଏଗୁଡା କଣ ନା ଦି ଟ୍ରିପଲ ମାସ୍କ, ଏ ତିନୋଟି ମୁଖ ଆବରଣ। ଆମେ ସବୁ ମାସ୍କ ପିନ୍ଧୁଥିଲେ ନା ଯେତେବେଳେ କୋଭିଡ ହଉଥିଲା, ଆପଣ ବୁଝିଛନ୍ତି ମାସ୍କ କଣ। ଏଗୁଡିକ ସବୁ ଟ୍ରିପଲ ମାସ୍କ, ଏ ତିନୋଟି ଆବରଣ, ମୁଖାବରଣ of the divine life principle, ଦିବ୍ୟ ଜୀବନ ତତ୍ତ୍ୱର, ଜୀବନ ତତ୍ତ୍ୱର ଏମାନେ ହଉଛନ୍ତି ପ୍ରାଣ ତତ୍ତ୍ୱର ତିନୋଟି ମୁଖାବରଣ। ସେମାନେ କଣ ପାଇଁ ରହିଛନ୍ତି? In its first essay of cosmic self affirmation. Self ଆଫର୍ମେସନ ର ଅର୍ଥ ହଉଛି ଆତ୍ମପ୍ରତିଷ୍ଠା। ପ୍ରାଣ ଆସିବା ମାତ୍ରେ ଆତ୍ମପ୍ରତିଷ୍ଠା କରିବ ଏବଂ ସେଇଟା ଗୋଟେ କସ୍ମିକ ଆଫେୟାର, ବିଶ୍ୱଗତ ଆତ୍ମପ୍ରତିଷ୍ଠା। ବିଶ୍ୱ ସେମିତି ତିଆରି ହେବ ପ୍ରାଣକୁ ନେଇ। ବିଶ୍ୱଗତ ଆତ୍ମପ୍ରତିଷ୍ଠାର ଏଇଟା ହଉଛି ଫାଷ୍ଟ ଏସେ, ପ୍ରଥମ ପ୍ରବନ୍ଧ, ପ୍ରଥମ ରଚନା। ବାহ, କବିତ୍ୱ ଆକୁ କହନ୍ତି ଯେ ମୃତ୍ୟୁ, ସଂଘର୍ଷ, ବାସନା, ଇଏ ହଉଛି ଆମ ବିଭାଜିତ ଜୀବନର ତ୍ରୟୀ ତତ୍ତ୍ୱ। ଆମ ଦିବ୍ୟ ପ୍ରାଣତତ୍ତ୍ୱର ବିଶ୍ୱ ଆତ୍ମପ୍ରତିଷ୍ଠା, ବିଶ୍ୱଗତ ଆତ୍ମପ୍ରତିଷ୍ଠା ପାଇଁ ତାର ପ୍ରଥମ ପ୍ରବନ୍ଧ ବା ପ୍ରଥମ ରଚନା, ଯୋଉଟାକୁ ଫାଷ୍ଟ ଲ ବୋଲି କୁହାଯାଉଥିଲା। ସେଥିପାଇଁ ଇଏ ମଙ୍ଗଳମୟ। Strife is the necessary and salutary way. ଆମେ ଏ ପର୍ଯ୍ୟନ୍ତ ଯୋଉ ସଂଘର୍ଷଟିକୁ ଏତେ ଭୁଲ ବୁଝୁଥିଲେ, ଏତେ କାତର ହେଇ ପଡୁଥିଲେ, ଏତେ ଚିନ୍ତିତ ହେଇ ପଡୁଥିଲେ, ହାରିଗଲେ କଷ୍ଟ ପାଉଥିଲେ, ଜିତିଗଲେ ଉଲ୍ଲସିତ ହଉଥିଲେ, ସେଇ ଅବସ୍ଥା ତ ଅନ୍ତତଃ ରହିବ ନାହିଁ। ଏ ଉଭୟ ହାର ଆଉ ଜିତ ଆପଣଙ୍କୁ ସବୁ ସ୍ଥିତିରେ ଆଗକୁ ନଉଛି, for gain and for increase. ସବୁ ସମୟରେ ତାହା ଗୋଟେ happy shock of divine ଇଣ୍ଟରଚେଞ୍ଜରେ ପରିଣତ ହଉଛି। ଏଭଳି ପ୍ରଭୁଙ୍କର ଆଶ୍ୱାସନା, ପ୍ରଭୁଙ୍କର ଏଇ ଦୃଷ୍ଟି ଆମ ଜୀବନକୁ ନୂତନ ଭାବରେ ପରିଚାଳିତ କରିବାରେ ସହଯୋଗ କରିବ। ଆଶା କରେ ଆମେ ଏଇ ଅଧ୍ୟାୟଟି ପଢି ଆମ ପ୍ରାଣ ସମ୍ପର୍କରେ ଆମ ଜ୍ଞାନ ଗୁଡ଼ିକ କିଛି ବାଟରେ ପୁଷ୍ଟ କରିଛୁ ଏବଂ ତାହା ଆମ ଜୀବନ ଯୁଦ୍ଧକୁ ଆହୁରି ସୁନ୍ଦର ଭାବରେ ସଂଗଠିତ କରିବାରେ ସାହାଯ୍ୟ କରିବ। ଆମେ ଆଜିର ପ୍ରଭୁଙ୍କ କରୁଣାରୁ ଆଜି ଏଇଠି ଏଇ ଅଧ୍ୟାୟଟିକୁ ସମାପ୍ତ କଲେ। ପରବର୍ତ୍ତୀ ସମୟରେ ଆମେ ପ୍ରାଣଶକ୍ତିର ଉର୍ଦ୍ଧାୟନ, ଦି ଏସେଣ୍ଟ ଅଫ ଲାଇଫ ପଢିବା। ତା ପୂର୍ବରୁ ଆସନ୍ତାକାଲି ଆମେ ଏଇ ପ୍ରବନ୍ଧର ସାରାଂଶ ଆଲୋଚନା କରିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ସକାଳର ଅନେକ ଶୁଭେଚ୍ଛା ସହିତ ବନ୍ଦେ ମାତରମ୍।